ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆମର ଏବେ ଟାର୍ଗେଟ୍ ଚାଲିଛି CTET 2021, ଯାହାକି ଆମର ଆଜି ଫାର୍ଷ୍ଟ କ୍ଲାସ୍ ଇଭିଏସ୍ର ରହୁଛି, ଫ୍ୟାମିଲି ଆଉ ଫ୍ରେଣ୍ଡସ୍। ତ ଆପଣମାନେ ଯଦି ଏଯାଏଁ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ପ୍ଲିଜ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଫଳରେ ଆପଣ ସିଟିଇଟିର ଯେତିକି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆଉ previous year question practice set ଆପଣମାନେ ସେଠି ଇଜିଲି ପାଇପାରିବେ। ଯେହେତୁ ସିଟିଇଟି ପାଇଁ ବହୁତ ଅଳ୍ପ ଦିନ ଟାଇମ୍ ରହିଲା, ତ ଆପଣ ସେତିକି ଦିନ ଭିତରେ ଆପଣଙ୍କୁ ପ୍ରିପେୟାର ହେବା ପାଇଁ ହେଲ୍ପ ହେବ। ତ ଆମ ଚ୍ୟାନେଲରେ ସିଟିଇଟି ସିଲାବସ୍ର ସବୁ କ୍ଲାସ୍ ହେବ, ତ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ପ୍ଲିଜ୍ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଆଜିକାର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। ତ ଏବେ ଆମେ ଜାଣିବା ଫ୍ୟାମିଲି ବିଷୟରେ। ତ ଫ୍ୟାମିଲି ୱାର୍ଡ଼ ସହିତ ସାଧାରଣତଃ ସମସ୍ତେ ପରିଚିତ ଥିବ, ଫ୍ୟାମିଲି କାହାକୁ କୁହନ୍ତି। ତ ଏଇ ଫ୍ୟାମିଲି ୱାର୍ଡ଼ଟି କେଉଁଠୁ ଆସିଛି, ସେଇଟା ବି ମଧ୍ୟ ଆମେ ଜାଣିବା ଦରକାର। ଏଇ ଫ୍ୟାମିଲିର ୱାର୍ଡ଼ଟି ଲାଟିନ୍ ଶବ୍ଦ ଫେମ୍ୟୁଲସ୍ରୁ ଆସିଛି, ଯେଉଁଟାକି ତୁମେମାନେ ମନେ ରଖିଥିବ। ଫେମ୍ୟୁଲସ୍ ଲାଟିନ୍ ୱାର୍ଡ଼ରୁ ହିଁ ଆମର ଫ୍ୟାମିଲି ଶବ୍ଦଟି ଡିରାଇଭ୍ ହେଇଛି, ଯାହାର ମିନିଂ ହେଉଛି group of father, mother and children। ବାପା, ମା ଆଉ ପିଲାକୁ ନେଇକି ଯେଉଁଟା ତିଆରି ହେଇଥାଏ, ସେଇଟାକୁ ଆମେ ଫ୍ୟାମିଲି ବୋଲି କୁହନ୍ତି। ଆଇଦର ବାପା, ମା, ପିଲା ଥିବେ, ନହେଲେ ସେଠି ଜେଜେବାପା, ଜେଜେମା, କାକା, ଖୁଡ଼ି ଏମାନଙ୍କୁ ନେଇକି ମଧ୍ୟ ଫ୍ୟାମିଲି କୁହାଯାଇପାରେ। ତ ଫ୍ୟାମିଲି ହେଉଛି ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍। ବହୁତ ଜଣ ଲୋକ ଥିବେ ଯେଉଁମାନେ କି, ଆଉ ଫ୍ୟାମିଲିରେ ଯେତେ ଜଣ ବି ମେମ୍ବର ଥିବେ, ସମସ୍ତେ ଇମୋସନାଲି ହଉ, ବ୍ଲଡ଼ ରିଲେସନରେ ହଉ, ମ୍ୟାରେଜ୍ ଦ୍ୱାରା ହଉ, ସେମାନେ କ'ଣ ଥାନ୍ତି ନା ଜଣେ ଅନ୍ୟ ଜଣଙ୍କ ସହିତ ଆଟାଚ୍ ହେଇକି ରହିଥାନ୍ତି। ଆଉ ଫ୍ୟାମିଲି ହେଉଛି ଗୋଟେ ପିଲାର ନିହାତି ଦରକାର। ପିଲାର ଡେଭଲପମେଣ୍ଟ ହେବା ପାଇଁ ଫ୍ୟାମିଲି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଆଉ ଫ୍ୟାମିଲିରୁ ହିଁ ପିଲାଟା ଶିଖିଥାଏ କିପରି ସେ ଅନ୍ୟମାନଙ୍କୁ ବିଶ୍ୱାସ କରିବ, କିପରି ସେ ଫ୍ରେଣ୍ଡସିପ୍ କରିବ, କିପରି ସେ ଅନ୍ୟମାନଙ୍କ ସହିତ କମ୍ଫର୍ଟଲି ରହିବ, କେମିତି ଅନ୍ୟମାନଙ୍କୁ ସେ ବ୍ୟବହାର ଦେଖେଇବ। ଏସବୁ ଜିନିଷ ସେ ଫ୍ୟାମିଲିରୁ ହିଁ ଶିଖିଥାଏ। ଗୋଟେ ଫ୍ୟାମିଲି ବିନା ଗୋଟେ ପିଲାର ଡେଭଲପମେଣ୍ଟ ପସିବୁଲ୍ ନୁହଁ। ଡେଭଲପମେଣ୍ଟ ତ ହେବ, କିନ୍ତୁ ଠିକ୍ ୱେରେ, ପ୍ରପର୍ ୱେରେ ଡେଭଲପମେଣ୍ଟ ହେବା ପାଇଁ ତାକୁ ତା ଫ୍ୟାମିଲି ହିଁ ହେଲ୍ପ କରିଥାଏ। ତ ଆମେ ଫ୍ୟାମିଲି କାହାକୁ ଜାଣିଲେ? ଆମ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଫ୍ୟାମିଲି ଅଛି। ଏମିତି କେହି ବି ନଥିବେ ଯାହାର କେହି ଗୋଟେ ଫ୍ୟାମିଲିରୁ ବିଲଙ୍ଗସ୍ କରୁନଥିବ ବା କାହାର ଗୋଟେ ଫ୍ୟାମିଲି ନଥିବ। ଆଉ ଯେଉଁମାନଙ୍କ ପାଖରେ ଫ୍ୟାମିଲି ଅଛି, ସେମାନେ ତ ନିହାତି ଭାବରେ ବହୁତ ଲକି, ଯେଉଁମାନଙ୍କ ପାଖରେ ନିଜର ପରିବାର ଅଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ ସବୁ କ୍ଷେତ୍ରରେ। ତ ଆମେ ଜାଣିବା ଫ୍ୟାମିଲିର କ୍ୟାରେକ୍ଟରିଷ୍ଟିକ୍ସ କ'ଣ। ଫ୍ୟାମିଲିର ଫାଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି କି family is also a system of nomenclature। ଫ୍ୟାମିଲିକୁ ଗୋଟେ ସିଷ୍ଟମ୍ ଅଫ୍ ନୋମେନକ୍ଲେଚର୍ ବୋଲି କୁହାଯାଏ। କାହିଁକି କୁହାଯାଏ ନା ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ, ସେତେବେଳେ ସେ କ'ଣ କରେ ନା ସେ ତା ଫ୍ୟାମିଲିର ନେମ୍, ତା ସରନେମ୍, ତା ରିଲିଜିଅନ୍, ତାର ଯେଉଁ କାଷ୍ଟ, ଏସବୁକୁ ତା ସହିତ ଯୋଡ଼ି ହେଇଯାଇଥାଏ। ଆଉ ତାର ପର ଜେନେରେସନ୍କୁ ବି ମଧ୍ୟ ସେଇଟା ଟ୍ରାନ୍ସଫର୍ ହୋଇଥାଏ। ତ ସେଇଟାକୁ ସେଥିପାଇଁ ତାକୁ କୁହାଯାଏ କି family is also a system of nomenclature। ତାପରେ ତାର ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ୟୁନିଭର୍ସାଲିଟି। ୟୁନିଭର୍ସାଲିଟି ମାନେ କ'ଣ ନା family is universal institution। Family ଗୋଟେ, ଧର ମୁଁ କହିବି କି ମୁଁ ଏଇ ସୋସାଇଟିରେ ରହୁଛି କି ସେଇ ସୋସାଇଟିରେ ରହୁଛି, ତ ସୋସାଇଟି ଯେଉଁ ବା ସମାଜ ଯେଉଁ ତିଆରି ହୁଏ, ସେ ବହୁତ ଗୁଡ଼ାଏ ଫ୍ୟାମିଲିକୁ ନେଇକି ହେଇଥାଏ। ଏମିତି କୌଣସି ସୋସାଇଟି ନାହିଁ ଯେଉଁଟାକି ଫ୍ୟାମିଲି ବିନା ହେଇପାରିଥିବ। ତ ସବୁ ସୋସାଇଟି ଗୋଟେ କିଛି ଫ୍ୟାମିଲିକୁ ନେଇକି ହିଁ ତିଆରି ହେଇଥାଏ। ଏମିତି କେହି ସିଙ୍ଗଲ ପର୍ସନ୍ ନଥିବେ ଯିଏକି ଗୋଟେ ଫ୍ୟାମିଲିରୁ ବିଲଙ୍ଗସ୍ କରୁନଥିବ। ତ ତାର ଆଉ ଗୋଟେ characteristics, nuclear position in the society। ଯେମିତି ହ୍ୟୁମାନ୍ ବଡ଼ିରେ ତାର ବେସିକ୍ ୟୁନିଟ୍ କ'ଣ? ସେଲ୍। ସେଲ୍ରେ ହିଁ ଆମ ବଡି କନସିଷ୍ଟ ହେଇଛି ବା ଆମ ବଡି ସେଲ୍ ଦ୍ୱାରା ହିଁ ଫଙ୍କସନ୍ କରୁଛି। ସେମିତି ଗୋଟେ ସୋସାଇଟିକୁ ଯଦି ଆମେ ଦେଖିବା, ତାହେଲେ ସୋସାଇଟିର ବେସିକ୍ ୟୁନିଟ୍ ବା ଫଙ୍କସନ୍ ହେଉଛି ଗୋଟେ ଫ୍ୟାମିଲି। ଫ୍ୟାମିଲିକୁ ନେଇକି ହିଁ ଗୋଟେ ସୋସାଇଟି ଥାଏ। ଯେମିତିକି ମୁଁ ରହିଛି, ମୋ ବାପା, ମା, ମୋ ଭାଇ ସହିତ ମୁଁ ରହିଛି, ତ ମୋର ହେଲା ଗୋଟେ ଫ୍ୟାମିଲି। ତ ମୋ ନେଇବରରେ ଯେଉଁ ଆଣ୍ଟି ରହିଛନ୍ତି ବା ଆଣ୍ଟି, ଅଙ୍କଲ, ତାଙ୍କର ପିଲା ଛୁଆ, ତାଙ୍କର ବାପା ମାଆଙ୍କୁ ନେଇକି ତାଙ୍କର ଗୋଟେ ଫ୍ୟାମିଲି, ଏମିତି ତାଙ୍କ ରିଲେଟିଭ୍ସ, ଏମିତି ହେଇ ହେଇକି ବହୁତ ସାରା ଫ୍ୟାମିଲି ହେଇ ହେଇକି ଗୋଟେ ସୋସାଇଟି ହେଇଥାଏ। ଗୋଟେ ଦୁଇଟି ଫ୍ୟାମିଲିକୁ ନେଇକି କେବେ ସୋସାଇଟି ହୁଏନି। ତ ସୋସାଇଟି ହେବା ପାଇଁ ବହୁତ ଗୁଡ଼ାଏ ଫ୍ୟାମିଲି ଦରକାର ପଡ଼ନ୍ତି। ତାପରେ ଆସିଲା ଆଉ ଗୋଟେ ତାର କ୍ୟାରେକ୍ଟରିଷ୍ଟିକ୍ସ ହେଉଛି sense of responsibility। Sense of responsibility meaning ହେଉଛି କି ଯେତେବେଳେ ଗୋଟେ ପିଲା ଜନ୍ମ ହେଇଥାଏ, ତା ବାପା ମାଆଙ୍କର ରେସ୍ପନ୍ସିବିଲିଟି ଥାଏ କି ତାକୁ କିପରି ଭଲ ଭାବରେ ବଡ଼ କରିବେ, ତାର ଯାହା ବି ବେସିକ୍ ନିଡ଼୍ସ ଥାଏ ତାକୁ ସବୁ କିଛି ଯୋଗେଇକି ତାକୁ କିପରି ଛୋଟରୁ ବଡ଼ କରିବେ। ତ ସେଇ ଟାଇମ୍ରେ ତ ପିଲାମାନଙ୍କର ବି ସେତିକି ରେସ୍ପନ୍ସିବିଲିଟି ଥାଏ କି ସେ ତାଙ୍କ ବାପା ମାଆଙ୍କର ସବୁ କଥାକୁ ଓବେ କରିକି, ସବୁ କଥାକୁ ମାନିକି ଆଗକୁ ବଢ଼ି ଚାଲିବେ। ଆଉ ଗୋଟେ ହେଲା ସୋସିଆଲ କଣ୍ଟ୍ରୋଲ, ଯେଉଁଟାକି ଫ୍ୟାମିଲି ହିଁ କରିଥାଏ। ଫ୍ୟାମିଲି ହିଁ ସୋସିଆଲ କଣ୍ଟ୍ରୋଲରେ ହେଲ୍ପ କରିଥାଏ। ୟାର ମାନେ ହେଲା କି ଯେତେବେଳେ ଗୋଟେ ଛୋଟ ପିଲା ଜନ୍ମ ହୁଏ କିମ୍ବା ଛୋଟରୁ ଧୀରେ ଧୀରେ ବଡ଼ ହୁଏ, ସେ ଜାଣିପାରେନି କେଉଁଟା ଠିକ୍ ବା କେଉଁଟା ଭୁଲ, ରଙ୍ଗ ରାଇଟ୍ ଭିତରେ ଡିଫରେନ୍ସ ସେ ଜାଣିପାରେନି। ସେତେବେଳେ ସେ ଯଦି ଠିକ୍ ୱେରେ ଯାଉଥାଏ, ତ ଆମେ ତାକୁ ପ୍ରେଜ୍ କରିବା ବା ତାକୁ ପ୍ରୋତ୍ସାହିତ କରିବା, ଯେମିତି ସେ ଆହୁରି ଉପରୁ ଉପରକୁ ଯିବ। କିନ୍ତୁ ଯଦି ସେ କିଛି ଭୁଲ ବାଟରେ ଯାଉଥାଏ କିମ୍ବା କିଛି ଭୁଲ କରୁଥାଏ, ତାହେଲେ ଆମେ ତାକୁ ସେଠି ପନିଶ କରିବା। ଆଉ ପନିଶ କରିବା ଦ୍ୱାରା ସିଏ ସେଇଠୁ ଫିଲ୍ କରିପାରିବ କି କେଉଁଟା ଠିକ୍ ଆଉ କେଉଁଟା ଭୁଲ। ତ ସୋସିଆଲ କଣ୍ଟ୍ରୋଲରେ ଫ୍ୟାମିଲି ହିଁ ବହୁତ ଭଲ ଭାବରେ ହେଲ୍ପ କରିଥାଏ। ଯେଉଁମାନଙ୍କର ଫ୍ୟାମିଲି ନଥିବ ବା ଫ୍ୟାମିଲିର କିଛି ବି ମେମ୍ବର୍ସ ନଥିବେ, ସେମାନେ ଅନାଥ ହେଇଥିବେ, ତ ସେମାନେ ଠିକ୍ ଆଉ ଭୁଲ ଭିତରେ ଡିଫରେନ୍ସ ଜାଣିପାରନ୍ତି ନାହିଁ। ତାପରେ ଆମେ ଜାଣିଲେ ଏବେ ଫ୍ୟାମିଲିର କେତେକ କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା ଫ୍ୟାମିଲିର ଫଙ୍କସନ୍ କ'ଣ। ତ ଫ୍ୟାମିଲିର କ'ଣ କ'ଣ ସବୁ ଫଙ୍କସନ୍ ରହୁଛି, ଆମେ ଫ୍ୟାମିଲି ଫଙ୍କସନ୍ ବିଷୟରେ ଜାଣିବା। ତ ଫ୍ୟାମିଲିର ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଆମର ରହୁଛି ଛଅଟା, ଯେଉଁଟାକି ହେଲା ଗୋଟେ ହେଲା ପ୍ରୋଟେକ୍ସନ୍, ଆଉ ଗୋଟେ ହେଲା ଇମୋସନାଲ୍ ବଣ୍ଡିଂ, ଆଉ ଗୋଟେ ହେଲା education, financial security, cultural function, ଆଉ ଗୋଟେ ହେଲା ଫିଜିକାଲ୍ ସିକ୍ୟୁରିଟି। ତ ଫ୍ୟାମିଲିର ଆମର ଛଅଟା ଇମ୍ପୋର୍ଟାଣ୍ଟ ଫଙ୍କସନ୍ ରହୁଛି। ତ ଆମେ ସବୁ ଫଙ୍କସନ୍ ଭିତରେ ଡିଟେଲ୍ସରେ କହୁଛି। ତ ଫାର୍ଷ୍ଟ ଆମେ ଜାଣିବା ପ୍ରୋଟେକ୍ସନ୍। ଯେତେବେଳେ ଗୋଟେ ଛୋଟ ପିଲା ଜନ୍ମ ହେଇଥାଏ, ସେ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ସବୁବେଳେ ତା ଫ୍ୟାମିଲି ଉପରେ ଡିପେଣ୍ଡ କରେ। ତା ବାପା ହଉ, ମା ହଉ, କାକା ଖୁଡ଼ି ହଉ, ଜେଜେବାପା ଜେଜେମା ହଉ, ସମସ୍ତଙ୍କ ଉପରେ ଡିପେଣ୍ଡ କରେ ଆଉ ସମସ୍ତଙ୍କୁ ନିଡ୍ କରେ। ସେ ଛୋଟ ଥିଲାବେଳେ ସେ ସମସ୍ତଙ୍କୁ ଖୋଜେ, ସମସ୍ତଙ୍କୁ ଭଲ ପାଏ। ଯେତେବେଳେ ଗୋଟେ ଛୋଟ ପିଲା ଜନ୍ମ ହେବ, ଯଦି ତା ପାଖରେ ଫ୍ୟାମିଲି ନଥିବ, ତାହେଲେ ତା ଡେଭଲପମେଣ୍ଟ ହେବା ବହୁତ ଡିଫିକଲ୍ଟ ହେଇଯାଏ। ଯେତେବେଳେ ଗୋଟେ ଛୋଟ ପିଲାଟେ ତା ଫ୍ୟାମିଲିରେ ଥାଏ, ତା ଫ୍ୟାମିଲି ମେମ୍ବର୍ସ ତାକୁ ବହୁତ ଭଲ ପାଆନ୍ତି, ତାକୁ ବହୁତ ସାରା କେୟାର କରନ୍ତି। ସେମିତି କେମିତି କହିହେବନି ଯେ ଗୋଟେ ଫ୍ୟାମିଲି କେବଳ ଗୋଟେ ଛୋଟ ପିଲାକୁ ହିଁ କେୟାର କରିବ, ଛୋଟ ପିଲାଟିକୁ ଭଲ ପାଇବ, ସେମିତି ନୁହଁ। ଫ୍ୟାମିଲି ସବୁବେଳେ ତାର ନ୍ୟୁବର୍ନ ବେବିକୁ ବି ଯେତିକି ପ୍ରୋଟେକ୍ସନ୍, କେୟାର ଦେବା କଥା, ସେତିକି ଫ୍ୟାମିଲିର ଇଚ୍ ମେମ୍ବର, ଫ୍ୟାମିଲିର ଯେତେ ଜଣ ମେମ୍ବର ଥାଏ, ସମସ୍ତଙ୍କୁ କେୟାର କରିବା, ଭଲ ପାଇବା ଦରକାର ଆଉ ସମସ୍ତଙ୍କୁ ପ୍ରୋଟେକ୍ଟ କରିବା ଦରକାର। ସେହିପରି ବିଶେଷ କରି ଫ୍ୟାମିଲିର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି, ଯେଉଁଟାକି ହେଲା ସେ ଫ୍ୟାମିଲି ସବୁବେଳେ ପ୍ରୋଟେକ୍ଟ କରିବ ବା କେୟାର କରିବ ନ୍ୟୁବର୍ନ ବେବି, ନହେଲେ ଜଣେ ବୁଢ଼ା ଲୋକ ବା ବୃଦ୍ଧ ବ୍ୟକ୍ତି ତାଙ୍କର ଯିଏ ଥିବେ, ନହେଲେ ସିକ୍ ଥିବେ, ଯାହାର ଦେହ ଖରାପ ଥିବ, ନହେଲେ ସେ ନିହାତି ଗୋଟେ ବୁଢ଼ା ଲୋକ ହେଇଥିବେ, ନହେଲେ ସେ ଗୋଟେ ଛୋଟ ପିଲା ହେଇଥିବ। ତ ଫ୍ୟାମିଲିର ଇମ୍ପୋର୍ଟାଣ୍ଟ ରୋଲ୍ ହେଲା ସେମାନଙ୍କୁ ପ୍ରୋଟେକ୍ଟ କରିବା ଆଉ ସେମାନଙ୍କୁ କେୟାର କରିବା। ତ ସେକେଣ୍ଡ ଆମେ ଯିବା ଇମୋସନାଲ୍ ବଣ୍ଡିଂ। ଇମୋସନାଲ୍ ମାନେ ଜାଣିଥିବ ଆବେଗ, ଯେଉଁଟାକି ହେଲା ସ୍ନେହ, ପ୍ରେମ, କ୍ରୋଧ, ଏଗୁଡ଼ା ଗୋଟେ ଗୋଟେ ଆବେଗ। ଗୋଟେ ଛୁଆର ପ୍ରପର୍ ଡେଭଲପମେଣ୍ଟ ହେଇପାରିବ ଯଦି ସେ ତା ଫ୍ୟାମିଲି ସହିତ ମେଣ୍ଟାଲି ଆଟାଚ୍ ଥିବ ବା ଆଫେକ୍ସନ୍ ଥିବ ବା ତାର ଫ୍ୟାମିଲି ମେମ୍ବର୍ସ ତାକୁ ସେତିକି ଭଲ ପାଉଥିବେ, ତାହେଲେ ସେ ପିଲାର ପ୍ରପର୍ ଡେଭଲପମେଣ୍ଟ ହେଇପାରିବ। ଯଦି ସେ ତାଙ୍କ ଭିତରେ, ମାନେ ଇଚ୍ ଫ୍ୟାମିଲି ମେମ୍ବରଙ୍କ ଭିତରେ ଗୋଟେ ଇମୋସନାଲ୍ ବଣ୍ଡିଂ ଥିବ, ତାହେଲେ ଫ୍ୟାମିଲିର ମେମ୍ବର ତାଙ୍କ ସହିତ କ'ଣ, ପିଲା ସହିତ ବହୁତ କ୍ଲୋଜ୍ ଥିବେ। ଆଉ ଯଦି ସେମାନଙ୍କ ଭିତରେ ଇମୋସନାଲ୍ ବଣ୍ଡିଂ କିଛି ନଥିବ, ତାହେଲେ ସେ ଫ୍ୟାମିଲି ସହିତ ବହୁତ ଦୂରେଇକି ରହିବ ଆଉ ସେ ଖରାପ ଆଡ଼କୁ ମଧ୍ୟ ଗତି କରିପାରେ। ତାହେଲେ ଫ୍ୟାମିଲିର ଗୋଟେ ମେନ୍ ଫଙ୍କସନ୍ ହେଲା କି ସେ ତାର ପିଲାମାନଙ୍କ ସହିତ ହଉ ବା ଇଚ୍ ଫ୍ୟାମିଲି ମେମ୍ବର୍ସ ସହିତ ହଉ, ସବୁବେଳେ ଇମୋସନାଲ୍ ବଣ୍ଡିଂ ତାଙ୍କ ଭିତରେ ରଖିଥିବ, ସେମାନେ ପରସ୍ପର ସହିତ କ୍ଲୋଜ୍ ହେଇକି ରହୁଥିବେ। ତାହେଲେ ନେକ୍ସଟ ହେଉଛି ଆମର କ'ଣ ନା education. Family is the first school of child. ଏଇଟା ଆମେ ସମସ୍ତେ ଜାଣିଛନ୍ତି କି ଗୋଟେ ପିଲାର ପ୍ରଥମ ସ୍କୁଲ ହେଲା ତାର ପରିବାର, ସେକେଣ୍ଡରେ ଯାଉଛି ତାର ବିଦ୍ୟାଳୟ, କିନ୍ତୁ ଫାଷ୍ଟ ହେଉଛି ତାର ଘର, ତା ଘର ବା ତା ଫ୍ୟାମିଲି। ତା ଫ୍ୟାମିଲିରୁ ସେ ବହୁତ କିଛି ଶିଖିଥାଏ। ସ୍କୁଲକୁ ଗଲେ ସେ ପାଠ ବିଷୟରେ ଶିଖେ ବା ଯାହା ଶିଖିଥାଏ ତାକୁ ଗୋଟେ ନୂଆ ଢଙ୍ଗରେ ଶିଖେ, କିନ୍ତୁ ସେ ବିଦ୍ୟାଳୟକୁ ଯିବା ଆଗରୁ ଯେଉଁ ଫ୍ୟାମିଲିରୁ ସେ ବହୁତ କିଛି ଜିନିଷ ଶିଖି ଦେଇଥାଏ, ମାନେ କ'ଣ ତାକୁ କରିବା ପାଇଁ ଉଚିତ, କ'ଣ କରିବା ଉଚିତ ନୁହେଁ, ସୋସାଇଟି ପାଇଁ ତାର କ'ଣ କରିବା ଦରକାର, ସମାଜ ପାଇଁ କ'ଣ ଆବଶ୍ୟକ, କ'ଣ ଆବଶ୍ୟକ ନୁହେଁ, ଏସବୁ ବିଷୟରେ ସେ ଫ୍ୟାମିଲିରୁ ହିଁ ଶିଖି ଦେଇଥାଏ। ଯେମିତିକି କେମିତି ସେ ବଡ଼ମାନଙ୍କୁ ରେସପେକ୍ଟ କରିବ, କେମିତି ବଡ଼ମାନଙ୍କୁ ସେ ସମ୍ମାନ କରିବ, କେମିତି ବଡ଼ମାନଙ୍କର କଥା ମାନିବ, କେମିତି ସବୁବେଳେ ଅନେଷ୍ଟ ହେଇକି ରହିବ, ଏସବୁ ଜିନିଷ ସେ ଛୋଟବେଳରୁ ହିଁ ତାର ଶିଖିବା ଷ୍ଟାର୍ଟ ହେଇଥାଏ। ଯେମିତିକି ଆଉ କିଛି ଟ୍ରାଡ଼ିସନାଲ୍ ସ୍କିଲ୍, ଯେଉଁଟାକି ଟ୍ରାଡ଼ିସନାଲ୍ ସ୍କିଲ୍ ମଧ୍ୟ ସେ ଛୋଟବେଳରୁ ଶିଖିଥାଏ, ଯେଉଁଥିପାଇଁ କି ତାଙ୍କ କେରିୟର ଆଉ ତାଙ୍କ ଫ୍ୟୁଚର୍ ବିଷୟରେ ତା ଫ୍ୟାମିଲି ମଧ୍ୟ ତାକୁ କ'ଣ ସପୋର୍ଟ କରନ୍ତି ଆଉ ତାକୁ ଆଗକୁ ଭାବିବାରେ ତାକୁ ହେଲ୍ପ କରିଥାନ୍ତି। ସେମିତି ଆଉ ଗୋଟେ ହେଲା ଆମର କ'ଣ ଫାଇନାନ୍ସିଆଲ୍ ସିକ୍ୟୁରିଟି। ତ ଫ୍ୟାମିଲି ହିଁ କହୁଛି ଆମକୁ କ'ଣ ଦିଏ ନା ଫାଇନାନ୍ସିଆଲ୍ ସିକ୍ୟୁରିଟି ଦିଏ ଫ୍ୟାମିଲିର ଇଚ୍ ମେମ୍ବରଙ୍କୁ। ଫ୍ୟାମିଲିରେ ଯେତେ ଜଣ ମେମ୍ବର୍ସ ଥାନ୍ତି, ସମସ୍ତଙ୍କୁ ଫାଇନାନ୍ସିଆଲ୍ ସିକ୍ୟୁରିଟି ଫ୍ୟାମିଲି ହିଁ ଦେଇଥାଏ। ମାନେ ଫ୍ୟାମିଲିରେ ଯେତେ ଜଣ ମେମ୍ବର ଥାନ୍ତି, ସମସ୍ତଙ୍କର ବେସିକ୍ ନିଡ୍, ଆମ ସମସ୍ତଙ୍କର ନର୍ମାଲ ମଣିଷଙ୍କର ତିନୋଟି ହିଁ ବେସିକ୍ ନିଡ୍ ଥାଏ, ଯେଉଁଟାକି ହେଲା ଫୁଡ଼୍, ସେଲ୍ଟର ଆଉ କ୍ଲଥେସ୍। ଖାଦ୍ୟ, ବସ୍ତ୍ର ଆଉ ବାସଗୃହ, ଏଇ ତିନୋଟି ଆମର ମୌଳିକ ଆବଶ୍ୟକତା। ଏଇ ତିନୋଟିର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆମର ଫ୍ୟାମିଲି ହିଁ ହେଲ୍ପ କରିଥାଏ। ତ ଫ୍ୟାମିଲିରେ ଯାହା ବି ସବୁ କାମ ହୁଏ, ସେତେବେଳେ ଦେଖିଥିବେ ଆପଣମାନେ ନିଜ ନିଜ ଘରକୁ ବି ଲକ୍ଷ୍ୟ କରନ୍ତୁ, ଆପଣଙ୍କ ଘରେ ଯାହା ବି ସବୁ କାମ ଅଛି ସବୁ ଡିଭାଇଡ଼ କରାଯାଇଥାଏ, କାମ ଡିଷ୍ଟ୍ରିବ୍ୟୁଟ୍ କରାଯାଏ କି କିଏ ଆର୍ନ କରିବ, କିଏ ଘରର କାମକୁ ଚଳେଇବ। ଯେମିତିକି ମୁଁ ମୋ ଘର କଥା କହୁଛି, ମୋ ବାପା ଜବ୍ କରନ୍ତି, ପଇସା ଆଣନ୍ତି, ପଇସା ମମିଙ୍କୁ ଦିଅନ୍ତି। ମା ସେଇଟାକୁ ନେଇକି ଘର ଚଳାନ୍ତି ଆଉ ଆମମାନଙ୍କର ଆବଶ୍ୟକତା, ଆମର ହଉ ବା ଫ୍ୟାମିଲିର ଇଚ୍ ମେମ୍ବରଙ୍କର ଆବଶ୍ୟକ ଯାହା ବି ଆବଶ୍ୟକ ଅଛି, ସେସବୁ ବେସିକ୍ ନିଡ଼୍ ଗୁଡ଼ିକୁ ସେ ଫୁଲଫିଲ୍ କରନ୍ତି। ତ କାମ ଗୁଡ଼ିକୁ ବାଣ୍ଟି ଦେବା ଫଳରେ ଏଇସବୁ ବେସିକ୍ ନିଡ଼୍କୁ ଫୁଲଫିଲ୍ କରିବା ବହୁତ ସହଜ ହୋଇଥାଏ। ତାପରେ ନେକ୍ସଟ ଆଉ ଗୋଟେ ଫଙ୍କସନ୍ ହେଉଛି କଲଚରାଲ ଫଙ୍କସନ୍। ଫ୍ୟାମିଲିରୁ ହିଁ ଗୋଟେ ପିଲା ତାର କଲଚର ଆଉ ଟ୍ରାଡ଼ିସନ୍ ବିଷୟରେ ଶିଖିଥାଏ। ଆଉ ସବୁ ଫ୍ୟାମିଲିର ଯଦି ଗୋଟେ ଫ୍ୟାମିଲିକୁ ମୁଁ ନେକ୍ସଟ ତା ମୁଁ ମୋ ଘରେ ଯେଉଁ କଲଚର ବା ଯେଉଁ ଟ୍ରାଡ଼ିସନ୍ ମାନୁଛି, ମୁଁ ଯଦି ମୋ ପର ଘରକୁ ଯିବି ବା ମୋ ନେଇବରଙ୍କ ବା ପଡ଼ୋଶୀଙ୍କ ଘରକୁ ଯିବି, ତାଙ୍କ ଘରେ ମେ ବି କଲଚର ଅଲଗା ହେଇପାରେ, ତାଙ୍କ ଟ୍ରାଡ଼ିସନ୍ ଅଲଗା ହେଇପାରେ। ତ କଲଚର ହେଉଛି ଡିଫରେଣ୍ଟ ହେଇଥାଏ। ଗୋଟେ ଫ୍ୟାମିଲିରୁ ଆଉ ଗୋଟେ ଫ୍ୟାମିଲିକୁ କଲଚର ଡିଫରେଣ୍ଟ ହେଇଥାଏ। ଆଉ ନିଜ କଲଚର କ'ଣ କରେ ନା ସବୁବେଳେ ଅନ୍ୟ ଗୋଟେ ଜେନେରେସନକୁ ଟ୍ରାନ୍ସଫର୍ ହୁଏ। ଯେମିତି ମୋ ବାପାଙ୍କର କଲଚର ଯାହା ଥିଲା, ସେ କଲଚରଟା ମୋ ପାଖରେ ଅଛି, ସେମିତି ମୋ କଲଚର ମୋ ନେକ୍ସଟ ଜେନେରେସନକୁ ଟ୍ରାନ୍ସଫର୍ ହେବ। ସେମିତି କଲଚର ସବୁବେଳେ ଟ୍ରାନ୍ସଫର୍ ହେଉଥାଏ ନେକ୍ସଟ ଜେନେରେସନକୁ। ତାପରେ ଆସିଲା ଫିଜିକାଲ ସିକ୍ୟୁରିଟି। ଫିଜିକାଲ ସିକ୍ୟୁରିଟି ମାନେ କ'ଣ? ଯେମିତିକି ଫ୍ୟାମିଲିର ଗୋଟେ ଡ୍ୟୁଟି ରହୁଛି କି ସେ ସବୁବେଳେ ବେଶୀ ଟେକ୍ କେୟାର କରିବ କାହାର ନା ବେଶୀ ଯତ୍ନ ନେବ ଯଦି ସେ ଗୋଟେ ଫିଜିକାଲି ଆଉ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା ହେଇଥିବ। ଫିଜିକାଲି ହଉ, ମେଣ୍ଟାଲି ହଉ, ଯଦି ସେ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ତ ସେଇଟା ହେଉଛି ଫ୍ୟାମିଲିର ଇମ୍ପୋର୍ଟାଣ୍ଟ ଡ୍ୟୁଟି ବା ଗୋଟେ ମେନ୍ କାମ, ଯେଉଁଟାକି ସେ ତାଙ୍କର ବେଶୀ ଟେକ୍ କେୟାର କରିବ। ଯେମିତି ଆମ ସୋସାଇଟିର ଗୋଟେ ରୁଲ୍ ଅଛି ବା ସୋସାଇଟିର ଗୋଟେ କଲଚର ଅଛି କି ୟଙ୍ଗ ୱାନ୍ ମାନେ, ଯେଉଁମାନେ ଯୁବକ ଅବସ୍ଥାରେ ସେମାନେ ବୁଢ଼ାବୁଢ଼ୀମାନଙ୍କର ଯତ୍ନ ନିଅନ୍ତି। ଯେମିତି ଏବେ ମୋ ବାପା ମା ମୋ ଜେଜେବାପା ଜେଜେମାଙ୍କର ଯତ୍ନ ନେଉଛନ୍ତି, ସେମିତି ମୁଁ ମୋ ବାପା ମା ଯେତେବେଳେ ବୁଢ଼ା ହେଇଯିବେ, ଯେତେବେଳେ ମୁଁ ୟଙ୍ଗ ଅଛି, ଏବେ ମୁଁ ମୋ ବାପା ମାଙ୍କର ଟେକ୍ କେୟାର କରିବି ବା ଯତ୍ନ ନେବି, ଯେଉଁଟାକି ହେଲା ଫିଜିକାଲ ସିକ୍ୟୁରିଟି। ତ ଏବେ ଆମେ ଫ୍ୟାମିଲିର ଫଙ୍କସନ୍ ମାନଙ୍କ ବିଷୟରେ ଜାଣିଲେ। ତ ଏବେ ଆଉ ଜଣେ ଆମର ଥିଙ୍କର ଅଛନ୍ତି, ଯିଏ ହେଲେ କି ମେକ୍ଲେଭର। ସିଏ କହିଥିଲେ କି ଫ୍ୟାମିଲିର ଫଙ୍କସନ୍କୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଲା ଏସେନ୍ସିଆଲ ଫଙ୍କସନ୍, ଆଉ ଗୋଟେ ହେଲା ନନ୍ ଏସେନ୍ସିଆଲ ଫଙ୍କସନ୍। ଏସେନ୍ସିଆଲ ମାନେ ହେଲା କ'ଣ? ଅତି ଆବଶ୍ୟକ। ଗୋଟେ ଫ୍ୟାମିଲିର ତା'ର ଅତି ଆବଶ୍ୟକ କେଉଁ ଗୁଡ଼ାକ ଫଙ୍କସନ୍ ଅଛି, କେଉଁଗୁଡ଼ା ତାଠାରୁ ଟିକେ କମ୍ ଆବଶ୍ୟକ ଫଙ୍କସନ୍ ଅଛି। ତ ସେ ଏସେନ୍ସିଆଲ ଫଙ୍କସନ୍ ଭିତରେ ରଖିଥିଲେ economic function, reproductive function, educational function ଆଉ ହେଲା ସେକ୍ସୁଆଲ ଫଙ୍କସନ୍। ସେଇ ଚାରୋଟିକୁ ଏସେନ୍ସିଆଲ ଫଙ୍କସନ୍ ଭିତରେ ରଖିଥିଲେ। ଆଉ ନନ୍ ଏସେନ୍ସିଆଲ ଭିତରେ ରଖିଥିଲେ ସେ ରିକ୍ରିଏସନାଲ ଫଙ୍କସନ୍। ତ ଆପଣମାନେ ଏଇ ଥିଙ୍କରଙ୍କ ନାମ ମନେ ରଖିଥିବ କି ମେକ୍ଲେଭର ଫ୍ୟାମିଲିର ଫଙ୍କସନ୍କୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ ହେଲା ଏସେନ୍ସିଆଲ ଆଉ ଗୋଟେ ହେଲା ନନ୍ ଏସେନ୍ସିଆଲ। ତ ଏବେ ଆମେ ଫ୍ୟାମିଲିର ଫଙ୍କସନ୍ ମାନଙ୍କ ବିଷୟରେ ଜାଣିଲେ। ତ ଏବେ ଆମେ ପଢ଼ିବା ଟାଇପ୍ସ ଅଫ୍ ଫ୍ୟାମିଲି। ତ ଫ୍ୟାମିଲି କେତେ ପ୍ରକାରର? ଇଣ୍ଡିଆରେ ସାଧାରଣତଃ ଦୁଇ ପ୍ରକାରର ଫ୍ୟାମିଲି ଦେଖାଯାଏ। ଗୋଟେ ହେଲା ନ୍ୟୁକ୍ଲିୟର ଫ୍ୟାମିଲି ଆଉ ଗୋଟେ ହେଲା ଜଏଣ୍ଟ ଫ୍ୟାମିଲି। ନ୍ୟୁକ୍ଲିୟର ଫ୍ୟାମିଲିକୁ ସ୍ମଲ୍ ଫ୍ୟାମିଲି ବୋଲି ମଧ୍ୟ କୁହାଯାଇଥାଏ ଆଉ ଜଏଣ୍ଟ ଫ୍ୟାମିଲିକୁ ଲାର୍ଜ ଫ୍ୟାମିଲି କୁହାଯାଏ। ତ ଆଗରୁ ସାଧାରଣତଃ ଲାର୍ଜ ଫ୍ୟାମିଲି ମାନେ ଜଏଣ୍ଟ ଫ୍ୟାମିଲି ହିଁ ଥିଲା। ସମସ୍ତେ ସାଙ୍ଗ ହେଇକି ରହୁଥିଲେ। ଦୁଇଟି, ତିନୋଟି, ଚାରିଟି ଜେନେରେସନର ଲୋକ ଗୋଟିଏ ଜାଗାରେ ରହୁଥିଲେ, ସେତେବେଳେ ଜଏଣ୍ଟ ଫ୍ୟାମିଲି ଥିଲା। କିନ୍ତୁ ଏବେ ସାଧାରଣତଃ ବେଶୀ ନ୍ୟୁକ୍ଲିୟର ଫ୍ୟାମିଲି ଦେଖାଯାଉଛି ଆଉ ନ୍ୟୁକ୍ଲିୟର ଫ୍ୟାମିଲି ରହିବା ପାଇଁ ମଧ୍ୟ, ହେଇକି ରହିବା ପାଇଁ ମଧ୍ୟ ସମସ୍ତେ ପସନ୍ଦ କରୁଛନ୍ତି। ତ ସେ ନ୍ୟୁକ୍ଲିୟର ଫ୍ୟାମିଲି ଆଉ ଜଏଣ୍ଟ ଫ୍ୟାମିଲି ହେବାର କାରଣ ହେଉଛି ଜବ୍ ଆଉ ଅକୁପେସନ୍। ଜବ୍ ପାଇଁ ହଉ କିମ୍ବା ଅକୁପେସନ୍ ପାଇଁ ହଉ, ଲୋକମାନେ ଜଏଣ୍ଟ ଫ୍ୟାମିଲିରୁ ଆସି ନ୍ୟୁକ୍ଲିୟର ଫ୍ୟାମିଲି ହେଇକି ରହୁଛନ୍ତି। ତ ଏବେ ଆମେ ଜାଣିବା ନ୍ୟୁକ୍ଲିୟର ଫ୍ୟାମିଲି କାହାକୁ କୁହନ୍ତି ନା ଯେଉଁ ଫ୍ୟାମିଲି ଗୋଟିଏ କପଲ୍, ମ୍ୟାରେଡ଼ କପଲ୍, ମାନେ ଜଣେ ବାପା ମା ତାଙ୍କର ଦୁଇଟି ଅନମ୍ୟାରେଡ଼ ଛୁଆକୁ ନେଇକି ଯେଉଁ ଫ୍ୟାମିଲିଟା ତିଆରି ହେଇଥାଏ, ସେଟାକୁ ନ୍ୟୁକ୍ଲିୟର ଫ୍ୟାମିଲି କୁହନ୍ତି। ମାନେ ବାପା ମା ଥିବେ, ତାଙ୍କର ଦୁଇଟି ଅନମ୍ୟାରେଡ଼ ଦୁଇଟି ଛୁଆ ଥିବେ, ଯେଉଁମାନେ କି ଅନମ୍ୟାରେଡ଼ ଥିବେ, ସେମାନଙ୍କୁ ନେଇକି ନ୍ୟୁକ୍ଲିୟର ଫ୍ୟାମିଲି ହେଇଥାଏ। ତ ଆମେମାନେ କହିପାରିବାନି କି ଯଦି ତାଙ୍କର ବାପା ମା ତାଙ୍କର ତିନୋଟି କିମ୍ବା ଚାରୋଟି ଛୁଆ ଥିବେ, ତାହେଲେ ସେଟାକୁ କ'ଣ ନ୍ୟୁକ୍ଲିୟର ଫ୍ୟାମିଲି କୁହାଯିବ ନା କୁହାଯିବନି? ସେଟାକୁ ମଧ୍ୟ ନ୍ୟୁକ୍ଲିୟର ଫ୍ୟାମିଲି କୁହାଯିବ। ଯଦି ଗୋଟିଏ ପ୍ୟାରେଣ୍ଟସ୍ ଥିବେ, ମାନେ ସେ ଗୋଟିଏ ଜେନେରେସନ୍ ବା ଗୋଟିଏ ବାପା ମା ଥିବେ, ତାଙ୍କର ଦୁଇଟି ହଉ, ତିନୋଟି ହଉ, ଚାରିଟି ପିଲା ବି ଥିବେ, ତାହେଲେ ସେଟାକୁ ମଧ୍ୟ ନ୍ୟୁକ୍ଲିୟର ଫ୍ୟାମିଲି କୁହାଯିବ। ଆଉ ଯଦି ବାପା ମା କେବଳ ଦୁଇ ଜଣ ହେଇଥିବେ, ତାଙ୍କର କୌଣସି ପିଲା ହେଇନଥିବେ, ତାହେଲେ ସେଟାକୁ ମଧ୍ୟ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି କୁହାଯିବ। ସେମିତି ନ୍ୟୁକ୍ଲିୟର ଫ୍ୟାମିଲି ଜାଣିଲେ, ତ ଏବେ ଆମେ ଜାଣିବା ଜଏଣ୍ଟ ଫ୍ୟାମିଲି କାହାକୁ କୁହନ୍ତି ନା ଜଏଣ୍ଟ ଫ୍ୟାମିଲି ହେଲା ଯେଉଁଟା ଦୁଇରୁ ତିନିଟି ଜେନେରେସନ୍ ଏକା ସାଙ୍ଗରେ ରହୁଥିବେ। ଧର ମୋ ଜେଜେବାପା ଜେଜେମା ସେ ଗୋଟେ ଜେନେରେସନ୍, ତ ତାଙ୍କ ବାପା ମା ସେ ଗୋଟେ ଜେନେରେସନ୍, ଆଉ ଆମ ବାପା ମାଆଙ୍କର ଆମେ ହେଲୁ ଆମେ ଭାଇ ଭଉଣୀ, ତ ଆମେ ହେଲୁ ଗୋଟେ ଜେନେରେସନ୍। ତ ତିନୋଟି ଜେନେରେସନ୍ ଯେତେବେଳେ ଗୋଟିଏ ସେମ୍ ଜାଗାରେ ସେମ୍ ଘରେ ରହୁଥିବେ, ଗୋଟିଏ ଛାତ ତଳେ ରହୁଥିବେ, ସେଇଟାକୁ ଆମେ ଜଏଣ୍ଟ ଫ୍ୟାମିଲି କହିବା। ଯେମିତି ବାପା ମା, କାକା କାକି ଆଉ ତାଙ୍କ ମୋ ଜେଜେବାପା ଜେଜେମା ଆଉ ବାପା ମା, ତାଙ୍କର ପିଲା ଛୁଆ, କାକା କାକି ତାଙ୍କର ପିଲା ଛୁଆ, ତ ଏମାନେ ସମସ୍ତେ ମିଶିକି ହେଇଗଲେ ଗୋଟେ ଜଏଣ୍ଟ ଫ୍ୟାମିଲି। ତ ଜଏଣ୍ଟ ଫ୍ୟାମିଲି ହେଉଛନ୍ତି କ'ଣ ନା joint family is a made up of number of nuclear family. ବହୁତ ଗୁଡ଼ାଏ ନ୍ୟୁକ୍ଲିୟର ଫ୍ୟାମିଲିକୁ ନେଇକି ଗୋଟେ ଜଏଣ୍ଟ ଫ୍ୟାମିଲି ହେଇଥାଏ। ଯେମିତିକି ଜେଜେବାପା ଜେଜେମା ହେଲେ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି, ବାପା ମା ଆମେ ଭାଇ ଭଉଣୀ ହେଲୁ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି, କାକା କାକି ତାଙ୍କର ଦୁଇଟି ଛୁଆ ହେଲେ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି। ତ ଏ ତିନିଟା ନ୍ୟୁକ୍ଲିୟର ଫ୍ୟାମିଲି ଯେତେବେଳେ ଗୋଟିଏ ଛାତ ତଳେ ଗୋଟିଏ ଘରେ ରହିବେ, ସେତେବେଳେ ସେଇ ତିନି ଜଣ ଯାକ ନ୍ୟୁକ୍ଲିୟର ଫ୍ୟାମିଲି ମିଶି ଯାଇକି ଗୋଟେ ଜଏଣ୍ଟ ଫ୍ୟାମିଲି ହେଇଯାଉଛନ୍ତି। ତ ଜଏଣ୍ଟ ଫ୍ୟାମିଲିରେ କ'ଣ ହୁଏ ନା, ସେମାନେ ସେୟାର ଗୋଟିଏ କିଚେନ୍, ସେମାନଙ୍କର ଗୋଟିଏ କିଚେନ୍ ଥାଏ, କମନ୍ କିଚେନ୍ ବା କମନ୍ ପ୍ରପର୍ଟିକୁ ସେୟାର କରିଥାନ୍ତି। ଆଉ ସେମାନଙ୍କ ଫ୍ୟାମିଲିରେ ସବୁଠାରୁ ହେଡ଼୍ ଥାନ୍ତି, ଯିଏ ହେଲା ତାଙ୍କ ଫ୍ୟାମିଲିର ସବୁଠାରୁ ଓଲ୍ଡେଷ୍ଟ, ମାନେ ସବୁଠାରୁ ଯିଏ ବଡ଼ ଲୋକ ହେଇଥିବେ ବା ବୁଢ଼ା ଲୋକ ହେଇଥିବେ, ସିଏ ହିଁ ଫ୍ୟାମିଲିର ହେଡ଼୍ ଥାନ୍ତି, ସେ ହିଁ ଫ୍ୟାମିଲିର ସବୁକିଛି ଡିସିସନ୍ ନେଇଥାନ୍ତି। ତ ଏବେ ଆମେ ଜଏଣ୍ଟ ଫ୍ୟାମିଲି ଆଉ ନ୍ୟୁକ୍ଲିୟର ଫ୍ୟାମିଲି ଜାଣିଲେ କାହାକୁ କୁହନ୍ତି। ନ୍ୟୁକ୍ଲିୟର ଫ୍ୟାମିଲିକୁ ମଧ୍ୟ ସିଙ୍ଗଲ ଫ୍ୟାମିଲି ବା ନ୍ୟୁକ୍ଲିୟସ୍ ଫ୍ୟାମିଲି ବା ସେଣ୍ଟ୍ରାଲ ଫ୍ୟାମିଲି ମଧ୍ୟ କୁହନ୍ତି। ତ ଆପଣମାନେ ମନେ ରଖିଥିବେ, ନ୍ୟୁକ୍ଲିୟସ୍ ଫ୍ୟାମିଲିକୁ ବା ନ୍ୟୁକ୍ଲିୟର ଫ୍ୟାମିଲିକୁ ନ୍ୟୁକ୍ଲିୟସ୍ ଫ୍ୟାମିଲି, ସିଙ୍ଗଲ ଫ୍ୟାମିଲି ବା ସେଣ୍ଟ୍ରାଲ ଫ୍ୟାମିଲି ଆଉ ସ୍ମଲ୍ ଫ୍ୟାମିଲି ବୋଲି ମଧ୍ୟ କୁହନ୍ତି। ତ ନ୍ୟୁକ୍ଲିୟସ୍ ଫ୍ୟାମିଲି ଆଉ ଆମେ ଜଏଣ୍ଟ ଫ୍ୟାମିଲି ଜାଣିଲେ, ତ ସେମାନଙ୍କ ଭିତରେ ବି ସିଗ୍ନିଫିକାନ୍ସ ବା ତାଙ୍କ ଭିତରେ ଆଡ଼ଭାଣ୍ଟେଜେସ୍ କ'ଣ ରହିଛି ସେ ବିଷୟରେ ଜାଣିବା। ତ ଫାର୍ଷ୍ଟ ଆମେ ଜାଣିବା ନ୍ୟୁକ୍ଲିୟର ଫ୍ୟାମିଲିର ଆଡ଼ଭାଣ୍ଟେଜେସ୍ କ'ଣ। ତ ନ୍ୟୁକ୍ଲିୟର ଫ୍ୟାମିଲି ହେଲା ସେ ସବୁବେଳେ ଏନକରେଜ୍ କଲେ ଯେହେତୁ ସେଇଟା ଗୋଟେ ଛୋଟ ଫ୍ୟାମିଲି ହେଇଥାଏ, ତ ବାପା ମା ପୁଅ ଝିଅ ସମସ୍ତେ ସାଙ୍ଗ ହେଇକି ରୁହନ୍ତି। ତାଙ୍କର ଉଠିବା ଠାରୁ ଶୋଇବା ଯାଏ ସମସ୍ତେ ସବୁକିଛି ସାଙ୍ଗ ହେଇକି କରୁଥାନ୍ତି। ଆଉ ସେତେବେଳେ ସ୍ମଲ୍ ଫ୍ୟାମିଲି ବା ନ୍ୟୁକ୍ଲିୟର ଫ୍ୟାମିଲିର ପିଲାମାନଙ୍କୁ ନିଜର ଡିସିସନ୍ ନିଜେ ନେବା ପାଇଁ ଏନକରେଜ୍ କରାଯାଏ, ଯାହାଫଳରେ କି ସେମାନଙ୍କ ଭିତରେ କ'ଣ ନା ସେଲ୍ଫ କନଫିଡେନ୍ସ ଆସିଯାଇଥାଏ। ଆଉ ସେମାନେ ପରସ୍ପର ସହିତ ଏତେ ଇମୋସନାଲି ଅଧିକ ଆଟାଚ୍ ଥାନ୍ତି, ଯେହେତୁ ସେମାନଙ୍କର ଇଣ୍ଟରାକ୍ସନ୍ ବହୁତ ଅଧିକ ହେଇଥାଏ ବାପା ମାଆଙ୍କ ସହିତ। ସେମାନେ ସବୁକିଛି ଡିସିସନ୍ ମେକିଂ କଲାବେଳେ ହେଉ କିମ୍ବା କଥାବାର୍ତ୍ତା ହେଲାବେଳେ ହେଉ, ସେମାନେ ପିଲାମାନଙ୍କର ଓପିନିଅନ୍କୁ ଜାଣନ୍ତି ବା ଓପିନିଅନ୍ ପଚାରନ୍ତି। ସେତେବେଳେ ପିଲାମାନଙ୍କ ସହିତ ବାପା ମାଆଙ୍କର ଇଣ୍ଟରାକ୍ସନ୍ ଅଧିକ ହେଇଥାଏ, ଯେଉଁଥିପାଇଁ କି ସେମାନେ ଇମୋସନାଲି ବହୁତ ଆଟାଚ୍ ହେଇଥାନ୍ତି। ଏଗୁଡ଼ିକ ହେଉଛି, ଆଉ ସେମାନେ ବହୁତ ଇଣ୍ଡିପେଣ୍ଡେଣ୍ଟ ହେଇଥାନ୍ତି। ନ୍ୟୁକ୍ଲିୟର ଫ୍ୟାମିଲିରେ ସିଗ୍ନିଫିକାନ୍ସ ହେଉଛି ଏଇଗୁଡ଼ାକ କି ସେମାନେ ଇଣ୍ଡିପେଣ୍ଡେନ୍ସ ହେଇଥାନ୍ତି, ତାଙ୍କୁ ଡିସିସନ୍ ମେକିଂ ପାଇଁ ଏନକରେଜ୍ କରାଯାଏ, ଯେଉଁଥିପାଇଁ କି ସେମାନଙ୍କର ସେଲ୍ଫ କନଫିଡେନ୍ସ ବହୁତ ଅଧିକ ଥାଏ। ଯେହେତୁ ବାପା ମାଆଙ୍କ ସହିତ ତାଙ୍କର ଇଣ୍ଟରାକ୍ଟ ବହୁତ ଅଧିକ ହେଇଥାଏ, ତ ସେମାନଙ୍କ ଭିତରେ ଯେଉଁ ଇମୋସନାଲ୍ ବଣ୍ଡିଙ୍ଗଟା ମଧ୍ୟ ବହୁତ ଅଧିକ ହେଇଥାଏ। ତ ଏବେ ଜଏଣ୍ଟ ଫ୍ୟାମିଲିର ଆମର ଆଡ଼ଭାଣ୍ଟେଜେସ୍ କ'ଣ ରହୁଛି ନା, ସେମାନଙ୍କର ଯେଉଁ ଜଏଣ୍ଟ ଫ୍ୟାମିଲିରେ କ'ଣ ହେଇଥାଏ ନା, ଫ୍ୟାମିଲି ମେମ୍ବର ମାନେ ବହୁତ କୋଅପରେଟିଭ୍ ହେଇଥାନ୍ତି। ମାନେ ଆମେମାନେ ଜାଣିଲେ କି ଜଏଣ୍ଟ ଫ୍ୟାମିଲିର ଜଣେ ହେଡ଼୍ ଥାନ୍ତି, ଯେଉଁମାନେ କି ସିଏ ହେଉଛି ଘରର ସବୁଠାରୁ ବଡ଼ ଲୋକ ହେଇଥିବେ। ତାଙ୍କ ଡିସିସନ୍ ଯାହା ନିଅନ୍ତି, ସେଇ ହିସାବରେ ଘରର ସବୁ କାମ ହେଇଥାଏ। ଯଦି ସିଏ ଗୋଟେ ଡିସିସନ୍ ନେଲେ, ସେତେବେଳେ ଘରର ଅନ୍ୟ ସବୁ ମେମ୍ବର ମାନେ ତାଙ୍କୁ କୋଅପରେଟ୍ କରନ୍ତି, ତାଙ୍କୁ ଅବମାନନା କେହି ବି କରନ୍ତିନି। ତାଙ୍କର ସେଇ ଡିସିସନ୍କୁ ନେଇକି ଘରର ସବୁ ଲୋକ ଚଳନ୍ତି। ତ ସବୁ ଫ୍ୟାମିଲି ମେମ୍ବର୍ସ କୋଅପରେଟିଭ୍ ହେଇଥାନ୍ତି। ଆଉ ଯଦି ସେଇ ଫ୍ୟାମିଲିର କୌଣସି ଗୋଟେ ପ୍ୟାରେଣ୍ଟସ୍ ମରିଯାଉଛନ୍ତି, ତାହେଲେ ସେ ପିଲାକୁ ସେମାନେ ଇମୋସନାଲି ଆଉ ଇକୋନୋମିକାଲି ଦୁଇ ପ୍ରକାରର ସପୋର୍ଟ ସେ ପିଲା ପାଇଥାଏ, ଯଦି ସିଏ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଥାଏ। ଆଉ ଗୋଟେ ହେଲା କି ଯଦି ସେଇ ଫ୍ୟାମିଲିର କେହି ଜଣେ ବୃଦ୍ଧ ଲୋକ ଥାଆନ୍ତି କିମ୍ବା ହେଲ୍ପଲେସ୍ ଲୋକ ଥାଆନ୍ତି କିମ୍ବା ଅନଏମ୍ପ୍ଲଏଡ଼୍, ମାନେ କିଛି ବୃତ୍ତି ତାର କରୁନଥିବ ବା କିଛି କାମ କରୁନଥିବ, ତାହେଲେ ସିଏ ମଧ୍ୟ ଜଏଣ୍ଟ ଫ୍ୟାମିଲିରେ ଥିବ ଯଦି ତାର ମଧ୍ୟ କିଛି ବି ପ୍ରୋବ୍ଲେମ୍ ହୁଏନି। ଆଉ ହେଲା ଫାଇନାନ୍ସିଆଲ ସିକ୍ୟୁରିଟି। ତାଙ୍କ ଯେଉଁ ଜଏଣ୍ଟ ଫ୍ୟାମିଲିରେ ଫାଇନାନ୍ସିଆଲ ସିକ୍ୟୁରିଟିଟା ଟିକେ ଅଧିକ ହେଇଥାଏ ନ୍ୟୁକ୍ଲିୟର ଫ୍ୟାମିଲି ଠାରୁ। ତ ଏଇଗୁଡ଼ାକ ହେଲା ଆମେ ନ୍ୟୁକ୍ଲିୟର ଫ୍ୟାମିଲି ଆଉ ଜଏଣ୍ଟ ଫ୍ୟାମିଲିର ସିଗ୍ନିଫିକାନ୍ସ। ଏଇ ଦୁଇଟିକୁ ଛାଡ଼ିକି ମଧ୍ୟ ଆମର ଆଉ ଦୁଇ ପ୍ରକାରର ଫ୍ୟାମିଲି ଅଛନ୍ତି, ଯେଉଁଟାକି ହେଲା ପେଟ୍ରିଆର୍କାଲ ଫ୍ୟାମିଲି ଆଉ ଗୋଟେ ହେଲା ମେଟ୍ରିଓକାଲ ଫ୍ୟାମିଲି। ଏଇ ପେଟ୍ରିଆର୍କାଲ ଫ୍ୟାମିଲି ଆଉ ମେଟ୍ରିଓକାଲ ଫ୍ୟାମିଲି କାହାକୁ କୁହନ୍ତି? ପେଟ୍ରିଆର୍କାଲ ଫ୍ୟାମିଲି ଫାଷ୍ଟ ଦେଖିବା କି ଯେଉଁ ଫ୍ୟାମିଲିରେ ମ୍ୟାରେଡ୍ କପୁଲ ହଜବେଣ୍ଡର ଘରେ ଆସିକି ରହୁଥାନ୍ତି, ମାନେ ଯେଉଁଟାକି ସାଧାରଣତଃ ଏବେ ମାନେ ସାଧାରଣତଃ ଏଇ ଫ୍ୟାମିଲିଟା ହିଁ ଆମେ ସବୁବେଳେ ଦେଖିଥାଉ କି ମା ବାପାଙ୍କ ଘରେ ଆସିକି ରୁହନ୍ତି। ତ ମା ବାହା ହେଇସାରିଲା ପରେ ବାପାଙ୍କ ଘରେ ରୁହନ୍ତି ବା ବାପାଙ୍କ ଫ୍ୟାମିଲି ସହିତ ରୁହନ୍ତି, ଏଇଟାକୁ ପେଟ୍ରିଆର୍କାଲ ଫ୍ୟାମିଲି କୁହନ୍ତି, ଯେଉଁଥିରେ କି ବାପା ହେଡ଼୍ ହେଇଥାନ୍ତି, ବାପାଙ୍କର ସବୁ କଥାକୁ ଘରର ସମସ୍ତେ ମାନିଥାନ୍ତି ବା ବାପାଙ୍କ କଥାକୁ ସମସ୍ତେ ଇମ୍ପୋର୍ଟାନ୍ସ ଦେଇଥାନ୍ତି, ସେଟାକୁ ପେଟ୍ରିଆର୍କାଲ ଫ୍ୟାମିଲି ବୋଲି କୁହନ୍ତି। ଏଇ ମେଟ୍ରିଆର୍କାଲ ଫ୍ୟାମିଲି ବହୁତ କମ୍ ଦେଖାଯାଏ, କିନ୍ତୁ ମେଟ୍ରିଆର୍କାଲ ଫ୍ୟାମିଲିର ଇମ୍ପୋର୍ଟାନ୍ସ ହେଉଛି କି ମ୍ୟାରେଜ୍ ପରେ ମାଆଙ୍କ ଘରେ ରହୁଥିବେ। ମ୍ୟାରେଜ୍ ପରେ ଯଦି ବାପା ମାଆଙ୍କ ଘରେ ରହୁଥିବେ, ତ ସେଇଟାକୁ ମେଟ୍ରିଆର୍କାଲ ଫ୍ୟାମିଲି କୁହାଯାଏ। ଆଉ ମେଟ୍ରିଆର୍କାଲ ଫ୍ୟାମିଲିରେ ମାଆଙ୍କର ବେଶୀ ଇମ୍ପୋର୍ଟାନ୍ସ ଥାଏ। ଯେମିତି ପେଟ୍ରିଆର୍କାଲ ଫ୍ୟାମିଲିରେ ବାପାଙ୍କର ବେଶୀ ଇମ୍ପୋର୍ଟାନ୍ସ ଥାଏ, ବାପା ହେଡ଼୍ ହେଇଥାନ୍ତି, ବାପାଙ୍କର ସବୁ କଥାକୁ ଆମେ ମାନିଥାନ୍ତି, ସେମିତି ମେଟ୍ରିଆର୍କାଲ ଫ୍ୟାମିଲିରେ ମା ହିଁ ହେଡ଼୍ ହେଇଥାଏ ଆଉ ମାଆର ସବୁ କଥାକୁ ଆମେ ମାନିଥାନ୍ତି। ବାପାଙ୍କର ରୋଲ୍ ଥାଏ, କିନ୍ତୁ ବାପାଙ୍କର ରୋଲ୍ଟା ସେକେଣ୍ଡାରୀ ପୋଜିସନ୍, ମାଆଙ୍କର ରୋଲ୍ଟା ହେଲା ଫାର୍ଷ୍ଟ ପୋଜିସନ୍ ଆଉ ବାପାଙ୍କର ରୋଲ୍ଟା ସେକେଣ୍ଡାରୀ ପୋଜିସନ୍। ଏମିତି ଆଉ ଗୋଟିଏ ମଧ୍ୟ ଫ୍ୟାମିଲି ଦେଖାଯାଏ, ଯେଉଁଟାକି ହେଲା କନସାନଗୁଇନସ୍ ଫ୍ୟାମିଲି। ମନେ ରଖିଥିବ, କନସାନଗୁଇନିୟସ୍ ଫ୍ୟାମିଲି। ତ ଏଇ କନସାନଗୁଇନିୟସ୍ ଫ୍ୟାମିଲି କ'ଣ? ୟା ମାନେ ହେଲା ସମରକ୍ତ। ମାନେ ଯଦି ଗୋଟିଏ ପ୍ରକାର ବ୍ଲଡ଼ରେ, ଗୋଟିଏ ରକ୍ତରେ ସମସ୍ତେ ଗୋଟିଏ ଫ୍ୟାମିଲିରେ ରହୁଥିବେ, ସେଇଟାକୁ କୁହାଯିବ କନସାନଗୁଇନିୟସ୍ ଫ୍ୟାମିଲି। ଯେମିତିକି ଧର ମୋ ବାପାଙ୍କର ଦେହରେ ଯେଉଁ ରକ୍ତ ବହୁଛି ବା ବାପାଙ୍କର ଯେଉଁ ବ୍ଲଡ଼, ମୋର ବି ସେଇ ବ୍ଲଡ଼, ମୋ ଭାଇର ବି ସେମ୍ ବ୍ଲଡ଼, ତ ଆମେ ହେଲୁ ଗୋଟିଏ ରକ୍ତ। ତ ସମରକ୍ତର ଯଦି କିଛି ଲୋକ ଗୋଟେ ଫ୍ୟାମିଲିରେ ରହୁଥିବେ, ସେଟାକୁ ହେଲା କୁହାଯିବ କନସାନଗୁଇନସ୍ ଫ୍ୟାମିଲି। ଏଇଟା ବେଳେବେଳେ ସର୍ଟ କ୍ୱେଶ୍ଚନ୍ ଆସିଯାଏ, କିନ୍ତୁ ଆମକୁ ଇମ୍ପୋର୍ଟାନ୍ସ ହେଉଛି ଆମର ଦୁଇଟି ଫ୍ୟାମିଲି ଯେଉଁଟାକି ଇଣ୍ଡିଆରେ ଥାଏ, ଯେଉଁଟାକି ହେଲା ନ୍ୟୁକ୍ଲିୟର ଫ୍ୟାମିଲି ଆଉ ହେଲା ଜଏଣ୍ଟ ଫ୍ୟାମିଲି। ଏଇ ଦୁଇଟି ହେଲା ଆମର ଇମ୍ପୋର୍ଟାଣ୍ଟ ଫ୍ୟାମିଲି। ତାକୁ ଛାଡ଼ିକି ପେଟ୍ରିଆର୍କାଲ ଫ୍ୟାମିଲି, ମେଟ୍ରିଆର୍କାଲ ଫ୍ୟାମିଲି ଆଉ ହେଲା କନସାନଗୁଇନସ୍ ଫ୍ୟାମିଲି, ଏଗୁଡ଼ିକ ଆପଣ କେବଳ ମନେ ରଖିବା ପାଇଁ ଏମିତି କୁ ମନେ ରଖିଦେଇଥିବେ, ବେଳେବେଳେ ଏଇଟା ସର୍ଟ କ୍ୱେଶ୍ଚନ୍ ଆସିଥାଏ। ତ ଏବେ ଆମେ ଜାଣିବା ଇମ୍ପୋର୍ଟାନ୍ସ ଅଫ୍ ଫ୍ୟାମିଲି କ'ଣ, ଫ୍ୟାମିଲି କ'ଣ ଇମ୍ପୋର୍ଟାନ୍ସ ଥାଏ, ଫ୍ୟାମିଲିର କ'ଣ ଇମ୍ପୋର୍ଟାନ୍ସ ଥାଏ। ତ ଗୋଟେ ପିଲାର ଯଦି ପର୍ସନାଲିଟି ଆଉ କ୍ୟାରେକ୍ଟର ବିଷୟରେ ଆମେ ଭାବିବା, ସେଇଟା ତା ଫ୍ୟାମିଲିରୁ ହିଁ ଡେଭଲପ୍ ହେଇଥାଏ। ତା ଫ୍ୟାମିଲି ଯେତେ ଭଲ ହେଇଥିବ ବା ଯେତେ ଭଲ ଶିକ୍ଷା ତା ପିଲାକୁ ଦେଇଥିବ, ତାର ପର୍ସନାଲିଟି ଆଉ କ୍ୟାରେକ୍ଟର ସେତେ ଭଲ ହେଇଥିବ। ତାହେଲେ ଗୋଟେ ପିଲାର ଡେଭଲପମେଣ୍ଟ ପାଇଁ ତାର ଫ୍ୟାମିଲି ନିହାତି ଆବଶ୍ୟକ। ଆଉ କ'ଣ ହେଲ୍ପ କରେ ଫ୍ୟାମିଲି? ହେଲ୍ପ କରେ ସୋସିଆଲାଇଜ୍ ହେବାରେ। ସୋସିଆଲାଇଜ୍ ମାନେ ହେଲା ସାମାଜିକରଣ। ସମାଜ ସହିତ କିପରି ସେ ମିଳିମିଶିକି ରହିବ, ସେସବୁ ଫ୍ୟାମିଲି ଠାରୁ ହିଁ ଗୋଟେ ପିଲା ଶିଖିଥାଏ। ଆଉ କ'ଣ ଶିଖେଇଥାଏ ନା ପିଲାକୁ ବହୁତ ନଲେଜ ଦେଇଥାଏ। କାହା ଉପରେ ନା ସୋସାଇଟି ଉପରେ। ସମାଜରେ ସେ କିପରି ଚାଲିବ, କିପରି ବସିବ, କିପରି ଉଠିବ, କିପରି ସମାଜର ଟ୍ରାଡ଼ିସନକୁ, କିପରି ସମାଜର ଭ୍ୟାଲ୍ୟୁକୁ, କିପରି ତାର ରେସ୍ପନ୍ସିବିଲିଟିକୁ, ଏସବୁ କିପରି ସେ ଲିଭେଇବ ବା ସମାଜରେ ଯେଉଁ ଆଇଡ଼ିଆଲ ମାନେ ଅଛନ୍ତି, ଯେମିତି ମହାତ୍ମା ଗାନ୍ଧୀ ହୁଅନ୍ତୁ କିମ୍ବା ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ମଧୁସୂଦନ ରାଓ ହୁଅନ୍ତୁ, ଏମାନଙ୍କର ଜୀବନୀ ବିଷୟରେ ସେମାନଙ୍କୁ ଜଣେଇକି ସେ କିପରି ସମାଜ ପାଇଁ କ'ଣ କ'ଣ କରିଛନ୍ତି, ସେସବୁ ବିଷୟରେ ତାଙ୍କୁ ଜଣେଇବା, ଏସବୁ କାମ ଫ୍ୟାମିଲି ହିଁ କରିଥାଏ। ଆଉ ଫ୍ୟାମିଲି ଏଥିପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ନେଇଥାଏ। ତାପରେ ହେଲା ଫ୍ୟାମିଲି ସବୁ ପିଲାମାନଙ୍କର ପ୍ରାଇମେରୀ ଏଜୁକେସନ୍ ବୋଲି କୁହନ୍ତି ଫ୍ୟାମିଲିକୁ। କାହିଁକି କୁହନ୍ତି ନା ଫ୍ୟାମିଲିରୁ ହିଁ ପିଲାଟା ପ୍ରଥମେ ଶିକ୍ଷା ଆରମ୍ଭ କରିଥାଏ। ସେଥିପାଇଁ ଫ୍ୟାମିଲିକୁ ଚିଲଡ୍ରେନ୍ ମାନଙ୍କର ପ୍ରାଇମେରୀ ଏଜୁକେସନ୍ ବୋଲି କୁହାଯାଏ। ଆଉ ଫ୍ୟାମିଲି ପ୍ରୋଭାଇଡ଼ କରିଥାଏ physical, mental, emotional, cultural and moral development. ପିଲାମାନଙ୍କର ଏଇସବୁ ଡେଭଲପମେଣ୍ଟ କରିବାରେ ଫ୍ୟାମିଲି ହେଲ୍ପ କରେ, ଯାହାଫଳରେ କି ସେମାନେ ଫ୍ୟୁଚରରେ ତାଙ୍କର ଯେଉଁ ଲାଇଫ୍ ଅଛି, ସେମାନେ ତାକୁ ଠିକ୍ ଭାବରେ ସଜାଡ଼ି ପାରନ୍ତି। ଫ୍ୟାମିଲି ଆହୁରି କ'ଣ ହେଲ୍ପ କରେ ନା ଡିସିସନ୍ ମେକିଂରେ। ଯଦି ଗୋଟେ ପିଲା କିଛି ଗୋଟେ ଡିଫିକଲ୍ଟରେ ପଡ଼ିଛି ବା କିଛି ଗୋଟେ ବଡ଼ ଡିସିସନ୍ ସେ ନେବାରେ ଅସମର୍ଥ ହେଉଛି, ସେତେବେଳେ ତା ଫ୍ୟାମିଲି ତାକୁ ସାହାଯ୍ୟ କରିଥାଏ, ଯେପରିକି ସେ ହେଉଛି ତାର ସେ ଡିସିସନ୍ଟାକୁ ଠିକ୍ ଭାବରେ ନେଇପାରିବ। ତ ଏଥିରେ ମଧ୍ୟ ଫ୍ୟାମିଲି ହେଲ୍ପ କରିଥାଏ। ଆଉ ଫ୍ୟାମିଲି କ'ଣ କରେ? ଗାଇଡ଼ କରେ, ପିଲାମାନଙ୍କୁ ଗାଇଡ଼ କରିଥାଏ। ଯେତେବେଳେ ଗୋଟେ ପିଲା ଠିକ୍ ଭୁଲ ଭିତରେ ଡିଫରେନ୍ସ ନ ଜାଣିପାରେ, ସେତେବେଳେ ତା ଫ୍ୟାମିଲି ତାକୁ ଗାଇଡ଼ କରିଥାଏ। ଆଉ କ'ଣ କରେ ନା ସେ ପ୍ରୋଟେକ୍ଟ କରେ। କାହାଠାରୁ ନା ଆଉଟସାଇଡ଼ ଇନଫ୍ଲୁଏନ୍ସର, ବାହାର ଲୋକଙ୍କଠୁ ବା କୌଣସି କ୍ଷତିକାରକ ଲୋକଙ୍କଠୁ ଫ୍ୟାମିଲି ହିଁ ସେମାନଙ୍କୁ ହେଲ୍ପ କରିଥାଏ। ଏହିପରି ଭାବରେ ଫ୍ୟାମିଲି ଗୋଟେ ଚିଲଡ୍ରେନ୍ର ଡେଭଲପମେଣ୍ଟରେ ବହୁତ ହେଲ୍ପ କରିଥାଏ। ଫ୍ୟାମିଲି ବିନା ଗୋଟେ ଚିଲଡ୍ରେନ୍ର ଡେଭଲପମେଣ୍ଟ ଇମ୍ପସିବୁଲ୍। ତ ସମସ୍ତଙ୍କର ନିହାତି ଗୋଟେ ଫ୍ୟାମିଲି ଦରକାର, ଆଉ ଫ୍ୟାମିଲି ହିଁ ଗୋଟେ ପିଲାକୁ ଠିକ୍ ବାଟରେ ନେଇପାରେ। ତ ଆମେ ଫ୍ୟାମିଲି ବିଷୟରେ ଜାଣିଲା ବେଳେ ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଜାଣିବା ନିହାତି ଦରକାର, ଯେଉଁଟା ହେଲା ହେରିଡ଼ିଟି ଆଉ ହେଲା ବ୍ଲଡ଼ ଗ୍ରୁପ୍, ଯାହା ଉପରେ ବହୁତ ସାରା କ୍ୱେଶ୍ଚନ୍ ହେଇଯାଇଥାଏ। ତ ଫାର୍ଷ୍ଟ ଆମେ ଜାଣିବା ହେରିଡ଼ିଟି କାହାକୁ କୁହନ୍ତି ନା heredity means passing down of character from parent to children. ଗୋଟେ କ୍ୟାରେକ୍ଟର ହଉ ବା ଗୋଟେ ଗୁଣ ଯେଉଁଟାକି ପିତା ପାଖରୁ ତାର ପିଲାମାନଙ୍କ ପାଖକୁ ଯାଇଥାଏ, ସେଇଟାକୁ ହେରିଡ଼ିଟି ବୋଲି କୁହନ୍ତି। ତ similarity between members of family are due to heredity. ଯେଉଁ ଏଇ ହେରିଡ଼ିଟି ଗୁଣ ଯୋଗୁଁ ଫ୍ୟାମିଲି ଭିତରେ ସିମିଲାରିଟି ଦେଖାଯାଇଥାଏ। ଯେମିତିକି ବାପା ପୁଅ ଭଳି ଦେଖାଯାଇଥାନ୍ତି, ବାପା ଜେଜେବାପାଙ୍କ ଭଳି ଦେଖାଯାଆନ୍ତି। ତ ଏଇସବୁ ସିମିଲାରିଟି ଯେଉଁ ଦେଖାଯାଉଛି, ବାପା ପୁଅ, ଜେଜେବାପା ଜେଜେମା, ଏମାନଙ୍କ ସହିତ ଯେଉଁ ସିମିଲାର ଦେଖାଯାଉଛନ୍ତି, ଯେଉଁ ପାଖାପାଖି ଦେଖାଯାଉଛନ୍ତି ବା କିଛି କ୍ୟାରେକ୍ଟର, କିଛି ଗୁଣ ସେମାନଙ୍କର ସମାନ ହେଇଯାଉଛି, ଏଇ ହେରିଡ଼ିଟି ଯୋଗୁଁ ହିଁ ହେଇଥାଏ। ତ ଯେତେବେଳେ ଏଇ ହେରିଡ଼ିଟି ଯୋଗୁଁ ହେଉଛି, ତ ହେରିଡ଼ିଟି ବିଷୟରେ ଜାଣିବା ସମୟରେ ଆମେ ଭେରିଏସନ୍ ବିଷୟରେ ବି ଜାଣିବା। ପରିବାରରେ କ'ଣ କେବଳ ସମାନ ସିମିଲାରିଟି ଦେଖାଯାଏ ନା ପରିବାରରେ ଭେରିଏସନ୍ ବି ଦେଖାଯାଏ, ବିଭିନ୍ନତା ବି ଦେଖାଯାଏ। କାହିଁକି ନା ଯେହେତୁ ମା ଯେଉଁ ଆସିଥାନ୍ତି, ବାପାଙ୍କର ପୁଅ ବା ପୁଅ, ଜେଜେବାପା, କାକା ଏମାନେ ସବୁ ସେମ୍ ଦେଖାଯାଆନ୍ତି, କାରଣ ସେମାନେ ଗୋଟିଏ ଜେନେରେସନ୍ ବା ଗୋଟିଏ ଜିନ୍ ସେମାନଙ୍କ ଭିତରେ ଥାଏ। କିନ୍ତୁ ମା ଯିଏ ଆସିଥାନ୍ତି, ସେ ଆଉ ଗୋଟେ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥାନ୍ତି, ଯାହାର ହେରିଡ଼ିଟି ଅଲଗା, ଯାହାର ଜିନ୍ ଅଲଗା। ସେଥିପାଇଁ ଫ୍ୟାମିଲିରେ ହେରିଡ଼ିଟି ବା ଭେରିଏସନ୍ ମଧ୍ୟ ଦେଖାଯାଇଥାଏ। ତାହେଲେ ହେରିଡ଼ିଟି ମିନ୍ସ ହେଲା ସିମିଲାର ଦେଖାଯାଉଥିବେ ବା ପରିବାରରେ ମିଶି ଯାଉଥିବେ, କିଛି ଗୋଟେ ଗୁଣ ମିଶି ଯାଉଥିବ। ଭେରିଏସନ୍ ହେଲା ବିଭିନ୍ନତା, ସେ ଆଉ ଗୋଟେ ଫ୍ୟାମିଲିରୁ ଆସିଥିବେ, ଯେଉଁଥିପାଇଁ କି ପରିବାର ଭିତରେ ହେରିଡ଼ିଟି ବି ଦେଖାଯାଏ, ଭେରିଏସନ୍ ମଧ୍ୟ ଦେଖାଯାଇଥାଏ। ଏ ହେରିଡ଼ିଟି ପ୍ରଥମେ, ହେରିଡ଼ିଟି ବିଷୟରେ ପ୍ରଥମେ ଜର୍ଜ ଜହନ ମେଣ୍ଡେଲ, କ'ଣ ଜର୍ଜ ସରି ଜନ୍ ମେଣ୍ଡେଲ ପ୍ରଥମେ ହେରିଡ଼ିଟି ବିଷୟରେ ଅବଜର୍ଭ କରିଥିଲେ। ସେ ପ୍ରଥମେ ଜାଣିଥିଲେ କି ପେରେଣ୍ଟ ଠାରୁ ଅଫସ୍ପ୍ରିଙ୍ଗ ଆମର ହେଉଛି କ୍ୟାରେକ୍ଟର ଟ୍ରାନ୍ସଫର୍ ହେଇଥାଏ, ଯେଉଁଟାକୁ ହେରିଡ଼ିଟି ବୋଲି କୁହନ୍ତି। ତ ଯେତେବେଳେ ଆମେ ହେରିଡ଼ିଟି ଆଉ ଭେରିଏସନ୍ ବିଷୟରେ ଜାଣିଲେ, ତ ଏବେ ଆମେ ଜାଣିବା ବ୍ଲଡ଼ ଗ୍ରୁପ୍। ତ ବ୍ଲଡ଼ ଗ୍ରୁପ୍ ବିଷୟରେ ପ୍ରଥମେ ଡିସ୍କଭର୍ଡ ଆମର କରିଥିଲେ କାର୍ଲ ଲ୍ୟାଣ୍ଡଷ୍ଟେନର। ତ କାର୍ଲ ଲ୍ୟାଣ୍ଡଷ୍ଟେନର ପ୍ରଥମେ ଆମର ବ୍ଲଡ଼ ଗ୍ରୁପ୍ ବିଷୟରେ ଡିସ୍କଭର କରିଥିଲେ। ସମସ୍ତଙ୍କ ବଡ଼ିରେ କିଛି ନା କିଛି ଗୋଟେ ବ୍ଲଡ଼ ଗ୍ରୁପ୍ ଥିବ। ତ ସମସ୍ତେ ଏଇ ଯେଉଁ ବ୍ଲଡ଼ ଗ୍ରୁପ୍ ବିଷୟରେ ଆମର କାର୍ଲ ଲ୍ୟାଣ୍ଡଷ୍ଟେନର ଡିସ୍କଭର କରିଥିଲେ। ତ ଆମେ ସମସ୍ତେ ଜାଣିଛନ୍ତି କି ଆମର ଚାରି ପ୍ରକାର ବ୍ଲଡ଼ ଗ୍ରୁପ୍ ଅଛି, ଯେଉଁଟାକି ହେଲା ଏ, ଆଉ ଗୋଟେ ହେଲା ବି, ଆଉ ଗୋଟେ ହେଲା ଏ ବି, ଆଉ ଗୋଟେ ହେଲା ଓ। ଏଇ ଚାରିଟା ବ୍ଲଡ଼ ଗ୍ରୁପ୍ ଭିତରୁ ଗୋଟିଏ ବ୍ଲଡ଼ ଗ୍ରୁପ୍ ଆମ ସମସ୍ତଙ୍କ ବଡ଼ିରେ ନିହାତି ଥାଏ। ତ ଏଇ ବ୍ଲଡ଼ ଗ୍ରୁପ୍ ବିଷୟରେ ଜାଣିବା ସମୟରେ ଆମେ ଜାଣିବା କି ପସିବିଲିଟି କ'ଣ, କି ବ୍ଲଡ଼ ଗ୍ରୁପ୍ ବାପା ମାଆଙ୍କର ବ୍ଲଡ଼ ଗ୍ରୁପ୍ ନେଇକି ପିଲାର କେଉଁ ବ୍ଲଡ଼ ଗ୍ରୁପ୍ଟା ପସିବିଲିଟି ଅଛି। ମାନେ ବାପାଙ୍କର ବ୍ଲଡ଼ ଗ୍ରୁପ୍ ଆଉ ମାଆର ବ୍ଲଡ଼ ଗ୍ରୁପ୍, ଦୁଇଟା ବ୍ଲଡ଼ ଗ୍ରୁପ୍ରୁ ପିଲାର କେଉଁ ବ୍ଲଡ଼ ଗ୍ରୁପ୍ଟା ହେବ, ସେସବୁ ବିଷୟରେ ପସିବିଲିଟି ଜାଣିବା ପାଇଁ ଏଇ ଚାର୍ଟଟିକୁ ଲକ୍ଷ୍ୟ କର, ଯେଉଁଟାକି ଏଇଟାକୁ ନିହାତି ଭାବରେ ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ ଆସିଯାଉଛି। ତ ଏଇଟାକୁ ଠିକ୍ ଭାବରେ ଲକ୍ଷ୍ୟ କରାଯାଇଥିବ। ଏଇଟାକୁ ମନେ ରଖିବା ପାଇଁ ବହୁତ ଇଜି। ତ ଏଇଟାକୁ ଟିକେ ଲକ୍ଷ୍ୟ କର। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ନେଇ କହୁଛି। ଧର ମାଆର ବ୍ଲଡ଼ ଗ୍ରୁପ୍ ହେଲା ଏ, ବାପାଙ୍କର ବ୍ଲଡ଼ ଗ୍ରୁପ୍ ହେଲା ଏ। ତ ବାପା ମାଆଙ୍କ ଏଇ ଏ ବ୍ଲଡ଼ ଗ୍ରୁପ୍ ଦୁଇ ଜଣଙ୍କର, ଏଇ ଦୁଇ ଜଣଙ୍କ ପାଖରୁ ଯେଉଁ ପିଲାଟା ଜନ୍ମ ହେବ, ତାର ବ୍ଲଡ଼ ଗ୍ରୁପ୍ର ପସିବିଲିଟି ଅଛି ଏ ନହେଲେ ଓ। ଇମ୍ପସିବୁଲ୍ ଚିଲଡ୍ରେନ୍ ମାନେ କ'ଣ ହେଲା ନା ସେମାନଙ୍କର କେବେ ବି ବି ଆଉ ଏ ବି ବ୍ଲଡ଼ ଗ୍ରୁପ୍ ହେବ ନାହିଁ। ତାଙ୍କ ପାଖରୁ ଯେଉଁ ପିଲାଟା ବା ନ୍ୟୁ ବର୍ନ ବେବି ହେବ, ତାର ବ୍ଲଡ଼ ଗ୍ରୁପ୍ ଏ ହେଇପାରେ, ନହେଲେ ତାର ବ୍ଲଡ଼ ଗ୍ରୁପ୍ ଓ ହେଇପାରେ। ଇମ୍ପସିବୁଲ୍ ହେଲା ବି ଆଉ ଏ ବି। ବି ଆଉ ଏ ବି ସେମାନଙ୍କର କେବେ ବି ହେବ ନାହିଁ। ତାପରେ ମୁଁ ଆଉ ଗୋଟେ କହିଦେଉଛି, ଯଦି ବାପାର ବ୍ଲଡ଼ ଗ୍ରୁପ୍ ଏ, ମାଆର ବ୍ଲଡ଼ ଗ୍ରୁପ୍ ବି, ତ ଦୁଇ ଜଣଙ୍କର ଯଦି ଏ ବି ବ୍ଲଡ଼ ଗ୍ରୁପ୍ ବାପା ମା ଥିବେ, ତ ତାଙ୍କ ପାଖରୁ ଯେଉଁ ପିଲା ଜନ୍ମ ହେବ, ତାଙ୍କର ବ୍ଲଡ଼ ଗ୍ରୁପ୍ ଏ ହେଇପାରେ, ବି ହେଇପାରେ, ଏ ବି ହେଇପାରେ, ଓ ହେଇପାରେ। ମାନେ ଏଇ ଚାରିଟା ଭିତରୁ ଯାହା ବି ହେଲେ ହେବ। ତ ଏଇ ଗ୍ରୁପ୍, ଏଇ ଚାରିଟିକୁ ଆପଣମାନେ ଠିକ୍ ଭାବରେ ଲକ୍ଷ୍ୟ କରି। ତ ଏବେ ଆମେ ଜାଣିବା ଫ୍ରେଣ୍ଡ କାହାକୁ କୁହନ୍ତି। ତ ସମସ୍ତଙ୍କ ଲାଇଫ୍ରେ ତ ଫ୍ରେଣ୍ଡ ଥିବେ, କାରଣ ଫ୍ରେଣ୍ଡ ବିନା ଲାଇଫ୍ ସ୍ପେଣ୍ଡ କରିବା ବା ଜୀବନ ବିତେଇବା ଜମା ବି ସହଜ ନୁହଁ। ଫ୍ରେଣ୍ଡ ଥିଲେ ହିଁ ଆମ ଜୀବନଟା ବହୁତ ଖୁସିରେ ବିତି ଯାଇଥାଏ। ତ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ଭଳି, ଫ୍ୟାମିଲି ଭଳି ଫ୍ରେଣ୍ଡ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ସେମିତି ଯଦି ଆମେ କହିବାକୁ ଯିବା, ଫ୍ରେଣ୍ଡ ହେଉ ବା ଫ୍ରେଣ୍ଡସିପ୍ର କୌଣସି ନିର୍ଦ୍ଦିଷ୍ଟ ଗୋଟେ ସିଙ୍ଗଲ ଡେଫିନେସନ୍ ନାହିଁ। ଯଦି ଆମେ ତଥାପି ଆମେ ଫ୍ରେଣ୍ଡସିପ୍ର ଡେଫିନେସନ୍କୁ ଯିବା, ତାହେଲେ ହେଲା friends have mutual respect for each other. ଯଦି ଦୁଇ ଜଣ ଫ୍ରେଣ୍ଡସ୍ଙ୍କ ଭିତରେ ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଥିବ, ସେମାନଙ୍କ ଭିତରେ ବୁଝାମଣା ଥିବ, ରେସ୍ପେକ୍ଟ ଥିବ, ଆଉ ଦୁଃଖ ସମୟ ହେଉ ବା ଖୁସି ସମୟ ହେଉ, ସବୁବେଳେ ଯଦି ଜଣେ ଅନ୍ୟ ଜଣଙ୍କ ପାଖରେ ଠିଆ ହେଉଥିବ, ତାହେଲେ ସେଇ ରିଲେସନସିପ୍ଟାକୁ ଆମେ ଫ୍ରେଣ୍ଡସିପ୍ ବୋଲି କହିବା। ତ ଫ୍ରେଣ୍ଡସିପ୍ ଗୋଟେ ପିଲା ଜୀବନରେ ନିହାତି ଦରକାର। ଯେମିତି ଫ୍ୟାମିଲି ଇମ୍ପୋର୍ଟାଣ୍ଟ, ସେତିକି ଫ୍ରେଣ୍ଡସିପ୍ ମଧ୍ୟ ବା ଫ୍ରେଣ୍ଡ ମଧ୍ୟ ନିହାତି ଦରକାର। ଆଉ ଫ୍ରେଣ୍ଡ ଚୁଜ୍ କରିବା ପାଇଁ ସବୁବେଳେ ଆମକୁ ଫ୍ରିଡ଼ମ୍ ଦିଆଯାଇଥାଏ। କେବେ ବି ଆମେ ଫୋର୍ସଫୁଲି ଗୋଟେ ପିଲାକୁ ସାଙ୍ଗ କରିପାରିବାନି ବା ସାଙ୍ଗ ଚୁଜ୍ ବି କରିପାରିବାନି। ଆମେ ସବୁବେଳେ ନିଜ ଇଚ୍ଛାରେ, ନିଜ ଖୁସିରେ ଆମେ ଆମର ଫ୍ରେଣ୍ଡକୁ ଚୁଜ୍ କରିଥାନ୍ତି। ସେମିତି ଧର ଗୋଟେ ପିଲା ଯେତେବେଳେ ସେ ଛୋଟ ହେଇଥାଏ, ସେତେବେଳେ ସେ ତା'ର ଦୁଃଖ, ସୁଖ, ଖୁସି, କାନ୍ଦ ସବୁକିଛି ତା ବାପା ମାଆଙ୍କ ଆଗରେ ଏକ୍ସପ୍ରେସ୍ କରିପାରେ, ବାପା ମାଆଙ୍କୁ କହିପାରେ। କିନ୍ତୁ କେବଳ ଖେଳିବା ସମୟରେ ବା ବାହାରକୁ ଯିବା ସମୟରେ, ବାହାରେ ଯାଇକି ପିଲାଙ୍କ ସହିତ ଖେଳିବା ସମୟରେ ସେ ସାଙ୍ଗ ନିଡ୍ କରେ। କିନ୍ତୁ ଯେତେବେଳେ ସେ ଧୀରେ ଧୀରେ ବଡ଼ ହୁଏ ବା ଟିନ୍ ଏଜର୍ସ ଆଡ଼କୁ ଆଗେଇଥାଏ, ସେତେବେଳେ ତା ମନ ଭିତରେ ବହୁତ ସାରା କଥା ଆସିଥାଏ। ଯେମିତିକି ତା'ର ମନ ଭିତରେ କିଛି ଡ୍ରିମ୍ସ ଥାଏ, ତା ମନ ଭିତରେ କିଛି ଫିଅର୍ ଥାଏ, କିଛି ଇଚ୍ଛା ଥାଏ, ଯେଉଁଟାକୁ ସେ ତା ଫ୍ୟାମିଲି ସହିତ ସବୁବେଳେ ସେୟାର କରିପାରିନଥାଏ। ସେତେବେଳେ ତା'ର ଫ୍ରେଣ୍ଡ ନିହାତି ଦରକାର ହେଇଥାଏ। ତେଣୁ ମଣିଷ ଜୀବନରେ ଫ୍ରେଣ୍ଡ ହେଉଛି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ମଧ୍ୟ ଭୁଲ ହେବନି। ଫ୍ରେଣ୍ଡ ବିନା ଗୋଟେ ମଣିଷ ଆଗକୁ କେବେ ଯାଇପାରିବ ହିଁ ନାହିଁ। ଫ୍ରେଣ୍ଡ ଗୋଟେ ନିହାତି ଦରକାର। ତ ଏଇ ଫ୍ରେଣ୍ଡ ବା ଫ୍ରେଣ୍ଡସିପ୍କୁ ଦେଖିକି ଆମର ଆରିଷ୍ଟୋଟଲ ଫ୍ରେଣ୍ଡସିପ୍କୁ ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଲା ଫ୍ରେଣ୍ଡସିପ୍ ଅଫ୍ ୟୁଟିଲିଟି, ଆଉ ଗୋଟେ ହେଲା ଫ୍ରେଣ୍ଡସିପ୍ ଅଫ୍ ପ୍ଲିଜର୍, ଆଉ ଗୋଟେ ହେଲା ଫ୍ରେଣ୍ଡସିପ୍ ଅଫ୍ ଗୁଡ୍। ତ ଏମିତି ବି କ୍ୱେଶ୍ଚନ୍ ଆସେ, ଆରିଷ୍ଟୋଟଲ ଫ୍ରେଣ୍ଡସିପ୍କୁ କେତେ ଭାଗରେ ବିଭକ୍ତ କରିଥିଲେ? ତ ଏଇଟା ମନେ ରଖିଥିବ କି ଆରିଷ୍ଟୋଟଲ ଆମର ଫ୍ରେଣ୍ଡସିପ୍କୁ ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଲା friendship of utility, friendship of pleasure, ଆଉ ଗୋଟେ ହେଲା ଫ୍ରେଣ୍ଡସିପ୍ ଅଫ୍ ଗୁଡ୍। ଏ ତିନି ଭାଗରେ ବିଭକ୍ତ କରିଥିଲେ। ତ ଫାର୍ଷ୍ଟ ଆମେ ଜାଣିବା ଫ୍ରେଣ୍ଡସିପ୍ ଅଫ୍ ୟୁଟିଲିଟି କାହାକୁ କୁହନ୍ତି। ମାନେ ଉପଯୋଗିତା ପାଇଁ ଆମେ ଯେଉଁ ଫ୍ରେଣ୍ଡସିପ୍ କରନ୍ତି, ନିଜର ଦରକାର ପାଇଁ ଆମେ ଯେଉଁ ଫ୍ରେଣ୍ଡ କରନ୍ତି, ସେଇଟାକୁ ଫ୍ରେଣ୍ଡସିପ୍ ଅଫ୍ ୟୁଟିଲିଟି କୁହନ୍ତି। ମନେକର ମୋର ବ୍ୟାଙ୍କରେ କିଛି ଗୋଟେ କାମ ଅଛି ବା ମୋର ବ୍ୟାଙ୍କରେ କିଛି ଗୋଟେ କାମ ହେଇପାରୁନି, ତ ମୁଁ ମୋର ଜଣେ ସାଙ୍ଗ ସେଠି ଜବ୍ କରେ ବା କାମ କରୁଛି, ତ ମୁଁ ତାକୁ ଫୋନ୍ କରିକି କହିବି କି ମୋର ବ୍ୟାଙ୍କରେ ଏଇ କାମଟା ତୁ କରିଦେବୁ କି? ତ ସିଏ ମୋତେ ସେପଟରୁ କହିବ, ଠିକ୍ ଅଛି, ମୁଁ ତୋର ସେ କାମଟା କରିଦେବି, ତୁ ମୋତେ ତା ବଦଳରେ ଗୋଟେ ପାର୍ଟି ଦେବୁ। ତୁ ଯଦି ମୋତେ ପାର୍ଟି ଦେବୁ, ନହେଲେ ତୁ ମୋତେ କିଛି ପଇସା ଦେବୁ, ତ ତାହେଲେ ମୁଁ ତୋ କାମଟି କରିଦେବି। ତ ଏଇ ଯେଉଁ ଫ୍ରେଣ୍ଡସ୍ ହେଲା, ଏଇ ଯେଉଁ ୟାଙ୍କ ଭିତରେ ଯେଉଁ ଏଇ ଯେଉଁ ରିଲେସନ୍ଟା ରହିଲା, ସେଇଟାକୁ କୁହନ୍ତି ଫ୍ରେଣ୍ଡସିପ୍ ଅଫ୍ ୟୁଟିଲିଟି। ଧର ମୋ କାମ ମୁଁ ତାକୁ କହିବି, ମୁଁ ମୋର କାମ ପଡ଼ିଲା, ମୁଁ ତାକୁ କଲ୍ କରି କହିଲି, ତା ବଦଳରେ ତାର ମୋ ପାଖରୁ କିଛି ସ୍ୱାର୍ଥ ଅଛି। ଆଉ ତାର କିଛି କାମ ପଡ଼ିଲା, ତା କାମଟା ମୁଁ କରିଦେବି ଆଉ ମୋର ତା ପାଖରୁ କିଛି ସ୍ୱାର୍ଥ ଅଛି। ତ ଦୁଇ ଜଣ ଦୁଇ ଜଣଙ୍କ ପାଖରୁ କେବଳ କାମ ଉଠାଇବା ପାଇଁ ଆମେ ଆମର ଫ୍ରେଣ୍ଡସିପ୍ଟାକୁ ରଖିଛୁ। ମାନେ ମୁଁ ତାକୁ ହେଲ୍ପ କରିବା ପଛରେ ମୋର କିଛି ସ୍ୱାର୍ଥ ରହିବ, ସିଏ ମୋତେ ହେଲ୍ପ କରିବା ପଛରେ ତାର ମଧ୍ୟ କିଛି ସ୍ୱାର୍ଥ ରହିଲା। ତ ଏଇ ଯେଉଁ ଫ୍ରେଣ୍ଡସିପ୍ଟା ବା ଏଇ ଯେଉଁ ରିଲେସନସିପ୍ଟାକୁ ଆମେ ଫ୍ରେଣ୍ଡସିପ୍ ଅଫ୍ ୟୁଟିଲିଟି ବୋଲି କହିବା। ତାପରେ ଆମେ ଜାଣିବା ଫ୍ରେଣ୍ଡସିପ୍ ଅଫ୍ ପ୍ଲିଜର। ତ ଆମ ଜୀବନରେ ବା ଆମ ଲାଇଫ୍ରେ ଆମେ ଯେତେ ଜଣ ଫ୍ରେଣ୍ଡସ୍କୁ ଦେଖିକି ଆସିଛନ୍ତି, ଆମ ଲାଇଫ୍ରେ ତ ଏମିତି ସାଙ୍ଗ ବି ଥିବେ ଯେଉଁମାନଙ୍କୁ ଆମେ କେବଳ ଖୁସି ପାଇଁ ୟୁଜ୍ କରନ୍ତି, ବା ସେଇ ଛୁଆଟା ବହୁତ ମଜାକିଆ ହେଇଥିବ, ବା ତା ସହିତ ଯଦି ଆମେ ବୁଲିବା କି ମସ୍ତି କରିବା କି ବାହାରକୁ ଯିବା, ଆମକୁ ବହୁତ ଖୁସି ମିଳୁଥିବ, ସେଇ ସାଙ୍ଗଟି ଆମକୁ ବହୁତ ଖୁସି ଦେଉଥିବ ବା ବହୁତ ମଜା କରୁଥିବ। ତ ଆମେ ଖୁସି ପାଇଁ ବା କେଉଁଠି ଧର ବୁଲିବାକୁ ଯିବା କି କେଉଁଠି ପାର୍କକୁ ଯିବା, ରେଷ୍ଟୁରାଣ୍ଟକୁ ଯିବା, ସେତେବେଳେ ଆମେ ସେ ସାଙ୍ଗକୁ ଖୋଜନ୍ତି। ଯେଉଁ ସମୟରେ ଆମେ ଖୁସି ବେଳେ କେବଳ ସେ ସାଙ୍ଗଟିକୁ ଖୋଜନ୍ତି ବା ସେ ଖୁସିରେ ୟୁଜ୍ ହେଇଥାଏ ବା ଖୁସି ପାଇଁ ଆମର ସେ ସାଙ୍ଗଟି ଦରକାର ହେଇଥାଏ, ଯୁଆଡ଼େ ବୁଲି ଯିବା ପାଇଁ ବା ପାର୍କ ଯିବା ପାଇଁ, ପାର୍ଟି ଯିବା ପାଇଁ ଆମେ ସେ ସାଙ୍ଗକୁ ନିଡ୍ କରନ୍ତି, ସେଇଟା ହେଲା ଫ୍ରେଣ୍ଡସିପ୍ ଅଫ୍ ପ୍ଲେଜର୍। ଯଦି କେବଳ ଦୁଇ ଜଣଙ୍କର ଖୁସି ପାଇଁ ଆମେ ତାଙ୍କୁ ଖୋଜୁଥିବା, ତାହେଲେ ଆମେ ସେଇଟା ହେଲା ଫ୍ରେଣ୍ଡସିପ୍ ଅଫ୍ ପ୍ଲେଜର୍। ତାପରେ ଆସିଲା friendship of good. Friendship of good ମାନେ ହେଲା ଭଲ ସାଙ୍ଗ ବା ଟ୍ରୁ ଫ୍ରେଣ୍ଡ, ଯିଏକି ତୁମର ଦୁଃଖ ସମୟରେ ହଉ ବା ସୁଖ ସମୟରେ ହଉ, ସବୁ ସମୟରେ ତୁମ ପାଖରେ ଥିବ ଆଉ ତାର କୌଣସି ସେଲ୍ଫିସନେସ୍ ବା କିଛି ସ୍ୱାର୍ଥ ତୁମ ପାଖରୁ ନଥିବ। ବିନା ସ୍ୱାର୍ଥରେ ସେ ତୁମ ପାଖରେ ସବୁବେଳେ ଠିଆ ହେଉଥିବ। ଆଉ ସିଏ ହେଉଛି ତୁମେ ଯଦି କିଛି ରଙ୍ଗ କରୁଛ, ତାହେଲେ ସିଏ କେବେ ବି ତୁମକୁ ସେ ରଙ୍ଗ କରିବା ପାଇଁ ଦେଉନଥିବ। ସବୁବେଳେ ତୁମେ ତାକୁ ଖରାପ ଭାବିଲେ ମଧ୍ୟ ସେ ତୁମକୁ ସେ କାମ କରିବା ପାଇଁ ଅଟକାଉଥିବ। ସେଇଟାକୁ ଆମେ, ସେଇ ଯେଉଁ ରିଲେସନସିପ୍ଟାକୁ ଆମେ କହିବା ଫ୍ରେଣ୍ଡସିପ୍ ଅଫ୍ ଗୁଡ୍। ମାନେ ତୁମ ପାଖରୁ ତାର କିଛି ଆଶା ନଥିବ କି ତାର ତୁମ ପାଖରୁ କିଛି ଆଶା ନଥିବ, ଆଉ ଦୁଇ ଜଣଙ୍କ ଦୁଇ ଜଣ ଉପରେ ରେସପେକ୍ଟ ଥିବ, ଦୁଇ ଜଣ ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥିବ। ଆଉ ତୁମେ ଯଦି କିଛି ଭୁଲ କରୁଥିବ, ସେ ତୁମକୁ ଅଟକାଉଥିବ, ଆଉ ସିଏ ଯଦି କିଛି ଭୁଲ କରୁଥାଏ, ତୁମେ ବି ତାକୁ ଅଟକାଉଥିବ। ତାହେଲେ ଏଇ ଯେଉଁ ରିଲେସନସିପ୍, ଦୁଃଖ ସମୟରେ ଯେଉଁ ଫ୍ରେଣ୍ଡ ଠିଆ ହୁଏ, ତାକୁ ହିଁ ଆମେ ଟ୍ରୁ ଫ୍ରେଣ୍ଡ କୁହନ୍ତି ଆଉ ସେଇଟାକୁ ଫ୍ରେଣ୍ଡସିପ୍ ଅଫ୍ ଗୁଡ୍ ବୋଲି କୁହାଯାଏ। ତ ଆରିଷ୍ଟଟଲଙ୍କ ମତରେ ଏମିତି ତିନି ପ୍ରକାର ଫ୍ରେଣ୍ଡ ଥାନ୍ତି, ଯେଉଁଟାକି ହେଲା ଦରକାର ବେଳେ ଯେଉଁ ସାଙ୍ଗ, ସେଇଟା ହେଲା ଫ୍ରେଣ୍ଡସିପ୍ ଅଫ୍ ୟୁଟିଲିଟି। ଖୁସି ହେବା ପାଇଁ ଆମେ ଯେଉଁ ସାଙ୍ଗଙ୍କ ସହିତ ବୁଲିବାକୁ ଯାଆନ୍ତି ବା ସାଙ୍ଗକୁ ଖୋଜନ୍ତି, ସେଇଟା ହେଲା ଫ୍ରେଣ୍ଡସିପ୍ ଅଫ୍ ପ୍ଲିଜର। ଆଉ ଫ୍ରେଣ୍ଡସିପ୍ ଅଫ୍ ଗୁଡ୍ ମାନେ ଦୁଃଖ ସମୟ ଆଉ ସୁଖ ସମୟରେ, ସବୁ ସମୟରେ ଯେଉଁ ସାଙ୍ଗ ତୁମ ପାଖରେ ଠିଆ ହେଇଥାଏ, ସେଇଟାକୁ ଫ୍ରେଣ୍ଡସିପ୍ ଅଫ୍ ଗୁଡ୍ କୁହନ୍ତି। ତ ଏବେ ଆମେ ଜାଣିବା, ତ ଆମେ ଟାଇପ୍ସ ଅଫ୍ ଫ୍ରେଣ୍ଡସ୍ ଜାଣିଲେ, ତ ଏବେ ଆମେ ଜାଣିବା ଇମ୍ପୋର୍ଟାନ୍ସ ଅଫ୍ ଫ୍ରେଣ୍ଡ। ଫ୍ରେଣ୍ଡ ଆମ ଲାଇଫ୍ରେ କ'ଣ ଇମ୍ପୋର୍ଟାନ୍ସ ଥାଏ? ତ ମୁଁ ଆପଣମାନଙ୍କୁ କହିସାରିଛି କି ଫ୍ରେଣ୍ଡ ବିନା ଲାଇଫ୍ ସ୍ପେଣ୍ଡ କରିବା ବହୁତ କଷ୍ଟ, ଆଉ ଫ୍ରେଣ୍ଡ ଚୁଜ୍ କରିବା ଆମର ହେଲା ଇଣ୍ଡିପେଣ୍ଡେଣ୍ଟ। ଆମେ ଫ୍ରେଣ୍ଡ ନିଜ ଇଚ୍ଛାରେ ହିଁ ଚୁଜ୍ କରନ୍ତି। ତ ଫ୍ରେଣ୍ଡ ଥିବା ଯୋଗୁଁ ଆମର କ'ଣ ହୁଏ, ଯେତେବେଳେ ଆମେ ଟିନେଜର୍ସ ହେଇଯାଆନ୍ତି, ସେତେବେଳେ ଆମର ଯେଉଁ ଷ୍ଟ୍ରେସ୍ ଥାଏ, ଆମ ଷ୍ଟ୍ରେସ୍କୁ ରିଲିଜ୍ କରିବାରେ ଫ୍ରେଣ୍ଡ ମାନେ ବହୁତ ହେଲ୍ପ କରନ୍ତି। ସେ ଯେକୌଣସି ପ୍ରକାରରେ ହଉ, ଯଦି ତୁମେମାନେ ସାଙ୍ଗମାନଙ୍କ ସହିତ ରହୁଥିବ, ତୁମର ଯେକୌଣସି ଦୁଃଖ ଥିବ, ତାହେଲେ ସେ ସାଙ୍ଗେ ସାଙ୍ଗେ ସେ ଦୁଃଖଟି ଖୁସିରେ ପରିଣତ ହେଇଯିବ, କାରଣ ଫ୍ରେଣ୍ଡସ୍ ମାନେ ଆମର ଷ୍ଟ୍ରେସ୍କୁ ରିଲିଜ୍ କରିଥାନ୍ତି। ଆଉ ଫ୍ରେଣ୍ଡସିପ୍ ଦ୍ୱାରା ଆମର କ'ଣ ହୁଏ? ଲାଇଫ୍ ସ୍କିଲ୍ ଡେଭଲପ୍ ହେଇଥାଏ, ମାନେ ପିଲାମାନଙ୍କର ୱିଜଡମ୍, ତାଙ୍କ କନଫିଡେନ୍ସ, ଏସବୁ ଡେଭଲପ୍ ହେଇଥାଏ ଫ୍ରେଣ୍ଡସିପ୍ ଦ୍ୱାରା। ତାପରେ ହେଲା ଫ୍ରେଣ୍ଡସିପ୍ ଦ୍ୱାରା ଆମକୁ ଲିଡରସିପ୍ର ଅପରଚ୍ୟୁନିଟି ମିଳିଥାଏ। ଧର କିଛି ପିଲା ସାଙ୍ଗ ହେଇକି ଖେଳୁଛନ୍ତି, ତ ସେମାନଙ୍କ ଭିତରେ ଯେଉଁ ସାଙ୍ଗ ହେଇକି ଖେଳିବା ଦ୍ୱାରା, ତାଙ୍କର ଫ୍ରେଣ୍ଡସିପ୍ ଦ୍ୱାରା ସେଇ ଯେଉଁ ଲିଡରସିପ୍ କ୍ୱାଲିଟିଟା ମଧ୍ୟ ଡେଭଲପ୍ ହୋଇଥାଏ। ଆଉ ଫ୍ରେଣ୍ଡସିପ୍ ଦ୍ୱାରା ଆମର ଇମାଜିନେସନ୍ ପାୱାର ମଧ୍ୟ ଡେଭଲପ୍ ହୋଇଥାଏ। ଫ୍ରେଣ୍ଡସ୍ ଦ୍ୱାରା ଆମ ଲାଇଫ୍ରେ ଆମେ ଯଦି ଭଲ ଫ୍ରେଣ୍ଡସ୍ଟେ ପାଇବା ବା ଟ୍ରୁ ଫ୍ରେଣ୍ଡ ପାଇବା, ଆମେ ଲାଇଫ୍ରେ ବହୁତ ଆଗକୁ ଯାଇପାରିବା। ଆଉ ଯଦି ଆମ ଫ୍ରେଣ୍ଡ ଚୁଜ୍ କରିବାରେ ଆମେ ଟିକେ ବି ଭୁଲ କରିବା, ତାହେଲେ ଆମେ ବହୁତ ତଳକୁ ମଧ୍ୟ ଯାଇପାରିବା। ତ ଫ୍ରେଣ୍ଡ ଚୁଜ୍ କରିବାରେ ଇଣ୍ଡିପେଣ୍ଡେଣ୍ଟ ଆମେ ହେଇଥାନ୍ତି, ତ ନିଜ ଖୁସିରେ ନିଜ ଫ୍ରେଣ୍ଡ ଚୁଜ୍ କରିବା। ଆଉ ତୁମେ କେଉଁ ଭଳିଆ ଫ୍ରେଣ୍ଡ ତୁମର ଦରକାର, କେଉଁ ଭଳିଆ ଫ୍ରେଣ୍ଡସ୍ ତୁମେ ଚାହୁଁଛ, ସେଇଟା ତୁମେ ନିଜେ ହିଁ ଚୁଜ୍ କରିବ। ଆଉ ଫ୍ରେଣ୍ଡ ଗୋଟେ ଲାଇଫ୍ରେ ନିହାତି ଇମ୍ପୋର୍ଟାଣ୍ଟ। ତ ଆମେ ଫ୍ୟାମିଲିମାନଙ୍କ ବିଷୟରେ ଜାଣିଲେ, ଫ୍ରେଣ୍ଡସ୍ ବିଷୟରେ ବି ଜାଣିଲେ। ତ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ଦୁଇଟା ଯାକ ହେଉଛି ଗୋଟେ ପିଲା ଲାଇଫ୍ରେ ଡେଭଲପମେଣ୍ଟରେ ହେଲ୍ପ କରିଥାନ୍ତି। ଫ୍ୟାମିଲି ଯେତିକି ହେଲ୍ପ କରିଥାଏ, ଫ୍ରେଣ୍ଡସ୍ ମାନେ ମଧ୍ୟ ସେତିକି ହେଲ୍ପ କରିଥାନ୍ତି। ତ ଆମେ ଏବେ ଫ୍ରେଣ୍ଡସ୍ ମାନଙ୍କର ଇମ୍ପୋର୍ଟାନ୍ସ ବିଷୟରେ ଜାଣିଲେ, ଏବେ ଆମେ ଜାଣିବା ଫ୍ୟାମିଲି ରିଲେସନସିପ୍ ବିଷୟରେ। ତ ଏବେ ଆମେ ଜାଣିବା ଫ୍ୟାମିଲି ରିଲେସନସିପ୍ କ'ଣ। ତ ଫ୍ୟାମିଲି ରିଲେସନସିପ୍ କଥା ଆସିବ ମାନେ ଆମ ମନକୁ ଗୋଟିଏ କଥା ଆସିବ କି ରିଲେଟିଭ୍ସ କ'ଣ। ପ୍ରଥମେ ଆମେ ଯେତେବେଳେ ଆମକୁ କଥା କହିଲା ବେଳେ ଆମେ କୁହନ୍ତି କି ସେ ମୋ ରିଲେଟିଭ୍ସ ହେବ ବା ସେ ମୋ କଜିନ୍ସ ହେବ। ତ ଏଇ ରିଲେଟିଭ୍ସ କାହାକୁ କୁହନ୍ତି? ରିଲେଟିଭ୍ସ ମାନେ ହେଲା ସେମାନେ ଆମ ଫ୍ୟାମିଲି ସହିତ ଆଟାଚ୍ ହେଇଥାନ୍ତି। କେମିତି ଆଟାଚ୍ ହେଇଥାନ୍ତି? ବ୍ଲଡ଼ ରିଲେସନ୍ ଦ୍ୱାରା ହେଉ ବା ମ୍ୟାରେଜ୍ ଦ୍ୱାରା ହେଉ, ଫିଲିଙ୍ଗସ୍ ଦ୍ୱାରା ହେଉ ବା ଇମୋସନାଲି ହେଉ, ସେମାନେ ଆମ ଫ୍ୟାମିଲି ସହିତ ଆଟାଚ୍ ହେଇଥାନ୍ତି। ତ ସେମାନଙ୍କୁ ଆମେ ରିଲେଟିଭ୍ସ ବୋଲି କହୁ। ଏଇ ରିଲେଟିଭ୍ସ ମାନଙ୍କଠୁ ବା ଫ୍ୟାମିଲି ମାନଙ୍କ ଠାରୁ ବା ଫ୍ୟାମିଲି ମେମ୍ବରଙ୍କ ଠାରୁ ପିଲା ବହୁତ କିଛି ଶିଖିଥାଏ। କିପରି କମ୍ୟୁନିକେସନ୍ କରିବା, ସେମାନେ ଆମ ଘରକୁ ଆସିଲେ ଆମେ ତାଙ୍କ ସହିତ କିପରି କଥା ହେବା, କେମିତି ଇଣ୍ଟରାକ୍ଟ କରିବା ଆଉ କେମିତି ତାଙ୍କୁ ଅବଜର୍ଭ କରିବା କି ସେମାନେ ଆମକୁ କେମିତି ବିହେଭ୍ କରୁଛନ୍ତି, ଆମେ ତାଙ୍କୁ କେମିତି ବିହେଭ୍ କରିବା ଦରକାର। ତ ଏସବୁ ଜିନିଷ ଆମେ ଫ୍ୟାମିଲି ରିଲେସନସିପ୍ରୁ ଶିଖିପାରନ୍ତି କି ଆମେ ଆମ ଘରକୁ କିଏ ରିଲେଟିଭ୍ସ ଆସିଲେ ଆମେ ତାଙ୍କୁ କିପରି ମୁଣ୍ଡ ତଳକୁ ନେଇ ଜୁହାର ହେବା, କେମିତି ସେମାନଙ୍କ ଆଗରେ ସେମାନଙ୍କ ମୁହଁରେ କଥା କହିବାନି, ସେମାନେ ଯାହା ପଚାରିବେ ନମ୍ର ଭାବରେ ଉତ୍ତର ଦେବା, ଏସବୁ ଜିନିଷ ଆମେ ଫ୍ୟାମିଲିରୁ ହିଁ ଶିଖିଥାନ୍ତି। ସେମିତି ଯଦି ଗୋଟେ ରିଲେଟିଭ୍ସର କିଛି ପ୍ରୋବ୍ଲେମ୍ ପଡ଼ିଥାଏ, ତାଙ୍କୁ ମୋ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ସିମ୍ପାଥି ଦେଉଛନ୍ତି, କେମିତି ବୁଝୁଛନ୍ତି, ତାଙ୍କ ଦୁଃଖ ସମୟରେ କେମିତି ଠିଆ ହେଉଛନ୍ତି, ଏସବୁ ଜିନିଷ ମଧ୍ୟ ଆମେ ଫ୍ୟାମିଲି ବା ରିଲେଟିଭ୍ସମାନଙ୍କ ପାଖରୁ ଶିଖିଥାନ୍ତି। ଆଉ କ'ଣ ଆମେ ଶିଖିଥାନ୍ତି ନା ଆମ ରିଲିଜିଅନ୍, ଆମ କଲଚର୍, ଏସବୁ ଜିନିଷ କିପରି ଭାବରେ ପାଳନ ହେଉଛି, ଆମେ ଆମ ଟ୍ରାଡ଼ିସନ୍କୁ ଭଲ ପାଇବା, ଏସବୁ ଜିନିଷ ଆମେ ଆମ ଫ୍ୟାମିଲି ଆଉ ଆମ ରିଲେଟିଭ୍ସମାନଙ୍କ ପାଖରୁ ଶିଖିଥାନ୍ତି। ତ ସେମାନେ ଆମକୁ କିପରି ବିହେଭ୍ କରୁଛନ୍ତି ଆଉ ବା ଆମ ସହିତ କେମିତି ଇଣ୍ଟରାକ୍ଟ କରୁଛନ୍ତି, ଏସବୁ ଜିନିଷ ମଧ୍ୟ ଆମେ ଫ୍ୟାମିଲି ପାଖରୁ ବା ରିଲେଟିଭ୍ସମାନଙ୍କ ପାଖରୁ ଶିଖିଥାନ୍ତି। ତ ଏବେ ଆମେ ଜାଣିବା କ୍ଲାସିଫିକେସନ୍ ଅଫ୍ ରିଲେସନ୍। ରିଲେସନ୍ ଆମର କେତେ ପ୍ରକାରର ଅଛି? ତ ରିଲେସନ୍ ଆମର ଦୁଇ ପ୍ରକାର ଅଛି, ଗୋଟେ ହେଲା ମେରିଟାଲ ରିଲେସନ୍ ଆଉ ଗୋଟେ ହେଲା ବ୍ଲଡ଼ ରିଲେସନ୍। ତ ଫାର୍ଷ୍ଟ ଆମେ ଜାଣିବା ମେରିଟାଲ ରିଲେସନସିପ୍ କାହାକୁ କୁହନ୍ତି। ତ ମେରିଟାଲ ରିଲେସନସିପ୍ ହେଉଛି ଯେଉଁଟାକି ମ୍ୟାରେଜ୍ ପରେ ଯେଉଁ ରିଲେସନ୍ ଗୁଡ଼ାକ ହେଇଥାଏ। ଗୋଟେ ଝିଅ ଗୋଟେ ପୁଅକୁ ବାହା ହେଇସାରିଲା ପରେ ତାର ଯେଉଁ ଯେଉଁ ରିଲେସନ୍ ଗୁଡ଼ାକ ହୁଏ, ସେଇଟାକୁ କୁହନ୍ତି ମେରିଟାଲ ରିଲେସନ୍। ଯେମିତି ହଜବେଣ୍ଡ ୱାଇଫ୍, ଯେଉଁଟାକି ମ୍ୟାରେଜ୍ ପରେ ହିଁ ତାଙ୍କ ଭିତରେ ଗୋଟେ ରିଲେସନ୍ ହୁଏ। ଯେମିତି mother in law, father in law, ମାନେ ଶାଶୁ ଶ୍ୱଶୁର, ନଣନ୍ଦ ଦିଅର, ଏସବୁ ରିଲେସନ୍କୁ ଆମେ ମେରିଟାଲ ରିଲେସନ୍ ବୋଲି କହିବା, ଯେଉଁଟାକି ମ୍ୟାରେଜ୍ ପରେ ଏଇ ରିଲେସନ୍ ଗୁଡ଼ାକ ହେଇଥାଏ। ତାପରେ ହେଲା ବ୍ଲଡ଼ ରିଲେସନ୍। ବ୍ଲଡ଼ ରିଲେସନ୍ ମାନେ ହେଲା ଯେଉଁଟାକି ରକ୍ତ ସମ୍ପର୍କ, ମାନେ ଜନ୍ମ ହେବା ଦିନ ଠାରୁ ହିଁ ସେମାନେ ଆମ ରିଲେସନ୍ରେ ଥାନ୍ତି, ସେଇଟା କୁହନ୍ତି ବ୍ଲଡ଼ ରିଲେସନ୍। ଯେମିତି ଭାଇ ଭଉଣୀ, ପୁଅ ଝିଅ ବା ଝିଅ ଝିଅ, ବାପା ଆଉ ପିଉସୀ, ବାପା ଆଉ କାକା, ଏମାନଙ୍କ ଭିତରେ ଯେଉଁ ରିଲେସନ୍ ଗୁଡ଼ାକ ଥାଏ ସେଟାକୁ ବ୍ଲଡ଼ ରିଲେସନ୍ କୁହନ୍ତି। ତ ଆମର ଦୁଇ ପ୍ରକାରର ରିଲେସନ୍ ଅଛି, ମେରିଟାଲ ରିଲେସନ୍ ଆଉ ଗୋଟେ ହେଲା ବ୍ଲଡ଼ ରିଲେସନ୍। ତ ଏବେ ଆମେ ଜାଣିବା ୱାର୍କ ଆଣ୍ଡ ପ୍ଲେ। ତ ଏବେ ଆମେ ପଢ଼ିବା ୱାର୍କ ଆଣ୍ଡ ପ୍ଲେ। ତ ଆମର ଯିଏ ଥିଲେ ଫେମସ୍ ଏଜୁକେସନିଷ୍ଟ ଥିଲେ ମେରିଆ ମଣ୍ଟେସରୀ, ସେ କହିଥିଲେ କି "Play is the work of the child." ତ ଆପଣମାନେ ମନେ ରଖିବେ କି ମେରିଆ ମଣ୍ଟେସରୀ କହିଥିଲେ "Play is the work of child." ଗୋଟେ ଚାଇଲ୍ଡର ଇମ୍ପୋର୍ଟାଣ୍ଟ କାମ ହେଉଛି ଖେଳିବା, ମାନେ ସେ ଖେଳିବା ଦ୍ୱାରା ତାର ବହୁତ କିଛି ଡେଭଲପ୍ ହେଇଥାଏ। ତ ଗୋଟେ ପିଲାର ଯଦି ଆମେ ଡେଭଲପମେଣ୍ଟ ଚାହୁଁଛନ୍ତି, ତାହେଲେ ତାକୁ ଖେଳିବା ତା ପାଇଁ ନିହାତି ଆବଶ୍ୟକ, ଯାହାଫଳରେ କି ତାର କଗ୍ନିଟିଭ୍, ଫିଜିକାଲ, ସୋସିଆଲ, ଇମୋସନାଲ ଏସବୁ କିଛି ଡେଭଲପ୍ ହେଇଥାଏ। ଆମେମାନେ ସବୁବେଳେ, ବାପା ମା' ମାନେ ସବୁବେଳେ ପିଲାକୁ ଫୋର୍ସ କରନ୍ତି, ତୁ ପାଠ ପଢ଼, ତୁ ABCD ଲେଖ, 1 2 ଲେଖ, ବାହାରକୁ ଯାଆନି, ଖେଳନି, ଧୂଳି ହେନି, ଏଇସବୁ ପାଇଁ ପିଲାକୁ ସବୁବେଳେ ମନା କରାଯାଏ। କିନ୍ତୁ ସେମାନେ ଜାଣିନଥାନ୍ତି କି ଖେଳିବା ଦ୍ୱାରା ପିଲାର ବହୁତ କିଛି ଡେଭଲପମେଣ୍ଟ ହେଇଥାଏ। ପିଲା ବହୁତ କିଛି ଖେଳିବା ଦ୍ୱାରା ହିଁ ଶିଖିଥାଏ, ବାହାରକୁ ଯିବା ଦ୍ୱାରା ହିଁ ଶିଖିଥାଏ। ଘରେ ବସିଲେ ତାର କେବଳ ମେଣ୍ଟାଲି ଡେଭଲପ୍ ହୁଏ, କିନ୍ତୁ ଫିଜିକାଲି ତାର କିଛି ବି ଡେଭଲପ୍ ହେଇନଥାଏ। କିନ୍ତୁ ବାହାରକୁ ଗଲେ ଖେଳିବା ଦ୍ୱାରା ସେ ବହୁତ କିଛି ଜିନିଷ ନିଜେ ନିଜେ ଶିଖି ଯାଇଥାଏ। ସେଥିପାଇଁ ସବୁବେଳେ ଆମେ ପିଲାକୁ ଖେଳିବା ମାନେ ଖେଳେଇବା ଦରକାର, ସବୁବେଳେ ତାକୁ ପ୍ରୋତ୍ସାହିତ କରିବା ଦରକାର କି ସେ ଯେପରି ଅଧିକରୁ ଅଧିକ ପରିମାଣରେ ଖେଳୁ, ଆଉ ଖେଳିବା ଦ୍ୱାରା ହିଁ ସେ ବହୁତ କିଛି ନୂଆ ଜିନିଷ ଶିଖିପାରିବ। ତ ଖେଳିବା ଦ୍ୱାରା ତାର କ'ଣ କ'ଣ ଡେଭଲପ୍ ହେଇଥାଏ? ତାର ଫାଇନ୍ ଆଉ ଗ୍ରସ୍ ମୋଟର ସ୍କିଲ୍ ଡେଭଲପ୍ ହୁଏ, ତାର ଲାଙ୍ଗୁଏଜ୍ ଡେଭଲପ୍ ହେଇଥାଏ, ସୋସିଆଲାଇଜେସନ୍ ହେଇଥାଏ, ପର୍ସନାଲ୍ ଆୱାରନେସ୍ ହେଇଥାଏ, ଇମୋସନାଲି ଡେଭଲପ୍ ହେଇଥାଏ, କ୍ରିଏଟିଭିଟି ହେଇଥାଏ, ପ୍ରୋବ୍ଲେମ୍ ସଲ୍ଭ କରିପାରେ ଆଉ ଲର୍ଣ୍ଣିଂ ଏବିଲିଟି, ଏହିସବୁ ବିଭିନ୍ନ ପ୍ରକାରର ଜିନିଷ ତାର ଖେଳିବା ଦ୍ୱାରା ହିଁ ଡେଭଲପ୍ ହେଇଥାଏ। ସେଥିପାଇଁ ଆମର ଯେଉଁ ତାପରେ ଆମେ ପଢ଼ିବା କି importance of play in development of child. ତ ପିଲାର ଡେଭଲପମେଣ୍ଟରେ କ'ଣ କ'ଣ ଇମ୍ପୋର୍ଟାନ୍ସ ରୋଲ୍ ରହୁଛି? ଖେଳିବାକୁ ମଣ୍ଟେସରୀ ସେତିକି ବା ପ୍ଲେକୁ ସେତିକି ଇମ୍ପୋର୍ଟାନ୍ସ ଦେଇଥିଲେ, ଆଉ ପିଲାଙ୍କୁ ଖେଳିବା ଦ୍ୱାରା ସେ ସେତିକି ପିଲାମାନଙ୍କ ଭିତରେ ଡେଭଲପମେଣ୍ଟ ଦେଖିଥିଲେ, ଯାହାଫଳରେ କି ଏବେ ସାଧାରଣତଃ ବିଦ୍ୟାଳୟମାନଙ୍କରେ ଏଇ ପ୍ଲେଟାକୁ ବା ଖେଳଟାକୁ ବିଦ୍ୟାଳୟର ପାଠପଢ଼ା ବା କରିକୁଲମ୍ ଭିତରେ, ଆମର ପାଠ୍ୟକ୍ରମ ଭିତରେ ତାକୁ ଏଡ଼୍ କରାଯାଉଛି, ଯାହାଫଳରେ କି ଖେଳିବା ପାଇଁ ଗୋଟେ କି ଦୁଇଟି ପିରିୟଡ଼ ଆମ କ୍ଲାସ୍ରେ ରହୁଛି ବା ସବୁ ପାଠ ପଢ଼ିଲା ସମୟରେ ଆମେ ଯେଉଁ ଆକ୍ଟିଭିଟି କରୁଛନ୍ତି, ସେଥିରେ ଆମେ ଖେଳ ମାଧ୍ୟମରେ ହିଁ ପିଲାମାନଙ୍କୁ ସବୁ ପାଠ ପଢ଼ୁଛନ୍ତି। କାରଣ ଖେଳ ମାଧ୍ୟମରେ ପିଲାମାନେ ବହୁତ ଜଲ୍ଦି ଶିଖିପାରନ୍ତି। ସେମାନେ ଏକ ତ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ହୁଅନ୍ତି, ତାପରେ ସେମାନେ ବହୁତ ଜଲ୍ଦି ସେ ପାଠଟିକୁ ଶିଖିଯାଆନ୍ତି, ଆଉ ଯେଉଁଟାକୁ ସେମାନେ ଶିଖିଥାନ୍ତି ସେମାନେ ବହୁତ ଦିନ ପର୍ଯ୍ୟନ୍ତ ସେଟାକୁ ମନେ ରଖିଥାନ୍ତି। ତ ଖେଳିବା ଦ୍ୱାରା ସେମାନଙ୍କର ବହୁତ କିଛି ଜିନିଷ ଡେଭଲପ୍ ହେଇଥାଏ। ଯେମିତିକି ଗୋଟେ ପିଲା ଖେଳିବା ଦ୍ୱାରା ତାର ଗ୍ରସ୍ ଆଉ ମୋଟର ସ୍କିଲ୍ ଡେଭଲପ୍ ହେଇଥାଏ। ଧର ତାକୁ ଆମେ କିଛି କାଦୁଅ ଦେଇଦେବା, ତ କାଦୁଅକୁ ସେ କ'ଣ କରିବ ନା ହାତରେ ସେ ତାକୁ ବିଭିନ୍ନ ପ୍ରକାର ସେପ୍ ଦେବ। ହାତୀ ହଉ, ଘୋଡ଼ା ହଉ, ସେ ବହୁତ ଭଲ କରି ନ ପାରିଲେ ମଧ୍ୟ ସେ ଯାହା ହେଲେ ତାକୁ କିଛି କରିବା ପାଇଁ ଟ୍ରାଏ କରିବ। ତ ତା ଦ୍ୱାରା ତାର ଗ୍ରସ୍ ଆଉ ତାର ଯେଉଁ ସୂକ୍ଷ୍ମ ମାଂସପେଶୀ ଅଛି, ଗ୍ରସ୍ ଆଉ ଫାଇନ୍ ମୋଟର ସ୍କିଲ୍ ଏସବୁ ଡେଭଲପ୍ ହେବ। ଯେତେବେଳେ ସେ ତା ସାଙ୍ଗମାନଙ୍କ ସହିତ ମିଶିକି ଖେଳିବ, ସେତେବେଳେ ତା ଭିତରେ ଗୋଟେ ଲିଡରସିପ୍ କ୍ୱାଲିଟି ଡେଭଲପ୍ ହେବ। ତା ଭିତରେ ଯେଉଁ ଇମୋସନାଲ୍ ବା ଯେଉଁ ପ୍ରୋବ୍ଲେମ୍ ସଲଭିଂ, ଧର ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ହେଉଛି, ତ ସେମାନଙ୍କ ଭିତରେ ସେ କେମିତି ସଲ୍ଭ କରିବ, କେମିତି ସମସ୍ୟା ସମାଧାନ କରିବ, ଏସବୁ ଜିନିଷ ତା ଭିତରେ ଡେଭଲପ୍ ହେବ। ଯଦି ଆମେ ତାକୁ ଗୋଟେ ରଙ୍ଗ ତୁଳି ବା କଲର୍ କରିବା ପାଇଁ ଦେଉଛନ୍ତି, ସେ ହୁଏତ ବହୁତ ଭଲ ଚିତ୍ର କରିନପାରେ, କିନ୍ତୁ ସେ ଯେମିତି ବି ହଉ କିଛି ନା କିଛି ଗୋଟେ କରିବା ପାଇଁ ଟ୍ରାଏ କରିବ। ସେତେବେଳେ ତା ପାଖରେ କିଛି ଗୋଟେ କ୍ରିଏଟିଭିଟି ଡେଭଲପ୍ ହେଉଛି। ଆଉ ସେ ଖେଳିବା ଦ୍ୱାରା ତା ମନ ଭିତରେ ଇମାଜିନେସନ୍ ପାୱାର ସେଟା ବି ମଧ୍ୟ ଡେଭଲପ୍ ହେଇଥାଏ। ତାର ମାଇଣ୍ଡ ବହୁତ ପରିମାଣରେ ଡେଭଲପ୍ ହେଇଥାଏ। ତା ମନ ଭିତରେ ବହୁତ କିଛି ନୂଆ ଆଇଡ଼ିଆ ଆସିଥାଏ। ବିଭିନ୍ନ ପ୍ରକାର ଜିନିଷ ତାର ହେଇଥାଏ। ଇମୋସନାଲ୍ ଡେଭଲପ୍ ହେଇଥାଏ, ପର୍ସନାଲ୍ ଆୱାରନେସ୍ ହେଇଥାଏ, ସୋସିଆଲାଇଜେସନ୍ ହେଇଥାଏ, ମାନେ ସମାଜ ସହିତ ମିଶିକି ଚଳିବା, ମାନେ ସାଙ୍ଗମାନଙ୍କ ସହିତ କିପରି ମିଶିକି ରହିବା, କିପରି ମିଶିକି ସେମାନଙ୍କ ସହିତ କାମ କରିବା, ଏସବୁ ଜିନିଷ ତାର ଡେଭଲପ୍ ହେଇଥାଏ। ତୁମେମାନେ ସାଧାରଣତଃ ଦେଖିଥିବ, ଯେତେବେଳେ ଛୋଟ ପିଲାମାନେ ଛୋଟ ଛୋଟ ସଢ଼େଇ ନେଇକି ବା ବାଲି ନେଇକି ସେମାନେ ରୋଷେଇ କରନ୍ତି ବା କିଛି ଗୋଟେ ଛୋଟ ଛୋଟ ଜିନିଷ କରୁଥାନ୍ତି, ସେତେବେଳେ ସେମାନେ ସେୟାରିଂ କରନ୍ତି। ତ ତାଙ୍କ ପାଖରେ ସେୟାରିଂ କ୍ୱାଲିଟି ମଧ୍ୟ ଡେଭଲପ୍ ହେଇଥାଏ ଖେଳ ଦ୍ୱାରା। ସେମାନେ ରୋଷେଇ କରିସାରିଲା ପରେ, କାରଣ ସେମାନେ ତାଙ୍କ ଫ୍ୟାମିଲିରୁ ଦେଖିଥାନ୍ତି କି ରୋଷେଇ ସରିଲା ପରେ ସମସ୍ତଙ୍କୁ ଖାଇବାକୁ ଦିଆଯାଏ, ତ ସେମାନେ ମଧ୍ୟ ଖେଳିବା ସମୟରେ ସେମିତି ସମସ୍ତଙ୍କୁ ସେୟାରିଂ କରିବା ଶିଖିଥାନ୍ତି। ତ ଖେଳ ଦ୍ୱାରା ହଉ ପଛେ ସେମାନେ ସେୟାରିଂ କ୍ୱାଲିଟିଟା ତାଙ୍କ ମନ ଭିତରକୁ ଆସିଥାଏ। ତ ଏମିତି ବହୁତ କିଛି ଜିନିଷ ସେମାନଙ୍କର ଡେଭଲପ୍ ହେଇଥାଏ। ଥିଙ୍କିଂ ସ୍କିଲ୍ ମଧ୍ୟ ଡେଭଲପ୍ ହେଇଥାଏ। ସେମାନେ ଭାବିବା ଶିଖନ୍ତି, କ୍ରିଏଟ୍ କରିପାରନ୍ତି, ଟିମ୍ ୱାର୍କ କରନ୍ତି। ତ ଏଇସବୁ ଜିନିଷ ପିଲାମାନଙ୍କର ଡେଭଲପ୍ ହେଇଥାଏ। ତ ଏବେକା ଯୁଗରେ କ'ଣ ହେଉଛି ନା ସମସ୍ତଙ୍କ ପାଖରେ କମ୍ପ୍ୟୁଟର ଅଛି, ମୋବାଇଲ ଅଛି, ଟିଭି ଅଛି। ତ ପିଲାମାନେ ଆଉ ବାହାରକୁ ଖେଳିବାକୁ ଯାଉନାହାନ୍ତି କି ବାପା ମା' ମାନେ ମଧ୍ୟ ସେମାନଙ୍କୁ ଖେଳିବା ପାଇଁ ବାହାରକୁ ମଧ୍ୟ ଛାଡ଼ୁନାହାନ୍ତି। ସବୁବେଳେ ସେମାନେ କ'ଣ ହେଉଛନ୍ତି ନା କମ୍ପ୍ୟୁଟର, ଟିଭି, ମୋବାଇଲରେ ହିଁ ବିଭିନ୍ନ ପ୍ରକାରର ଗେମ୍ ଖେଳୁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ମେଣ୍ଟାଲି ଯାହା ବି ଟିକେ ଡେଭଲପ୍ ହେଉଛି, ଫିଜିକାଲି ସେମାନେ ପୁରା ୱିକ୍ ହେଇଯାଉଛନ୍ତି। ଫିଜିକାଲି ଟୋଟାଲ୍ ବି ଡେଭଲପ୍ ହେଉନି। ଯେଉଁ ଖେଳ ସେମାନେ ବାହାରେ ପିଲାମାନଙ୍କ ସହିତ ଖେଳିଲେ ଯେଉଁ ଭଳିଆ ମାଇଣ୍ଡ ଡେଭଲପ୍ ହେବାର ଥିଲା, ସେଇ ଡେଭଲପମେଣ୍ଟ ପିଲାମାନଙ୍କର କେବେ ବି ହେଇପାରୁନାହିଁ। ତ ସେଥିପାଇଁ ବାପା ମା' ମାନେ ପିଲାମାନଙ୍କୁ ଅଧିକରୁ ଅଧିକ ପରିମାଣରେ ମାନେ ଖେଳିବା ପାଇଁ ପ୍ରୋତ୍ସାହନ କରିବା ଦରକାର। ସେମାନଙ୍କୁ ଯେତେ ପରିମାଣରେ ହଉ ବାହାରକୁ ଛାଡ଼ିବା ଦରକାର, ଯାହାଦ୍ୱାରା କି ସେମାନଙ୍କର ମୋଟର ସ୍କିଲ୍ ଡେଭଲପ୍ ହେବ, ଇମାଜିନେସନ୍ ସ୍କିଲ୍ ଡେଭଲପ୍ ହେବ, ମାଇଣ୍ଡ ଡେଭଲପ୍ ହେବ, ଲାଙ୍ଗୁଏଜ୍ ଡେଭଲପ୍ ହେବ, ସୋସିଆଲାଇଜେସନ୍ ଶିଖିବେ, କ୍ରିଏଟିଭିଟି ଆସିବ ସେମାନଙ୍କ ଭିତରେ, ସେୟାରିଂ ଯେଉଁ ମନୋଭାବଟା ସେଇ ମନୋଭାବ ଆସିବ। ଏମିତି ବହୁତ କିଛି ଜିନିଷ ଡେଭଲପ୍ ହେବ, ଯେଉଁଟାକି ତାଙ୍କ ଫ୍ୟୁଚରରେ ସେମାନଙ୍କୁ ବହୁତ ହେଲ୍ପ କରିବ। ତେଣୁ ଯେତେ ପରିମାଣରେ ହଉ ପିଲାମାନଙ୍କୁ ଏଇ ମୋବାଇଲ, ଗେମ୍, ଇଣ୍ଟରନେଟ୍ ଏମାନଙ୍କ ଠାରୁ ଦୂରେଇ ରଖି ତାଙ୍କୁ ଛୋଟବେଳରୁ ହିଁ ତାଙ୍କୁ ଖେଳ ପ୍ରତି ଇଣ୍ଟରେଷ୍ଟେଡ଼ କରିବା ଦରକାର, ଯେମିତିକି ସେ ବିଭିନ୍ନ ପ୍ରକାର ଖେଳ କରନ୍ତି। ହୁଏତ ସେମାନେ ସେ ଖେଳ ଖେଳିବା ଦ୍ୱାରା ତାଙ୍କ ମନ ଭିତରେ ସେ ଖେଳ ପ୍ରତି ଇଣ୍ଟରେଷ୍ଟ ଆସିପାରେ ଆଉ ସେମାନେ ଲାଇଫରେ ସେଇ ଖେଳକୁ ହିଁ ତାଙ୍କ ଫ୍ୟୁଚରରେ ଗୋଟେ କ୍ୟାରିୟର ହିସାବରେ ତାକୁ ଗ୍ରହଣ କରିପାରନ୍ତି। ତେଣୁ ବାପା ମା' ମାନେ ନିହାତି ଏଥିପ୍ରତି ଧ୍ୟାନ ଦେବା ଦରକାର ଆଉ ପିଲାମାନଙ୍କୁ ଅଧିକରୁ ଅଧିକ ଖେଳିବା ପାଇଁ ପ୍ରୋତ୍ସାହନ କରିବା ଦରକାର। ତ ଆଜି ଆମେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ଆଉ ୱାର୍କ ବା ପ୍ଲେ ଏଇସବୁ ଜିନିଷ ବିଷୟରେ ଜାଣିଲେ। ଫ୍ୟାମିଲି ପିଲା ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଫ୍ରେଣ୍ଡସ୍ ବି ସେତିକି ଇମ୍ପୋର୍ଟାଣ୍ଟ ଆଉ ଖେଳିବା ମଧ୍ୟ ପିଲାମାନଙ୍କ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ତ ଏଇସବୁ ଜିନିଷ ପିଲାର ଠିକ୍ ଭାବରେ ହେଲେ ପିଲାଟି ନିହାତି ଡେଭଲପ୍ କରିବ, ତାର ମାଇଣ୍ଡ ଡେଭଲପ୍ ହେବ, ତାର କ୍ୟାରେକ୍ଟର ଡେଭଲପ୍ ହେବ, ଏଇସବୁ ଜିନିଷ ଡେଭଲପ୍ ହେଇପାରିବ। ତ ଆଜିକାର କ୍ଲାସ୍ଟି ଏଇଠି ସାରିବା। ଆମେ ଆଜି ଫ୍ୟାମିଲି ଆଉ ଫ୍ରେଣ୍ଡସ୍ର ଓଭରାଲି କୋର୍ସଟିକୁ ବା ଓଭରାଲି ଟପିକ୍ଟିକୁ କ୍ଲିୟର କଲେ। ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଥାଏ, ତାହେଲେ ନିହାତି ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଆଜିକାର କ୍ଲାସ୍ଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଆଜିକାର କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ଯଦି ଏଯାଏଁ ବି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ପ୍ଲିଜ୍ ସେଠି ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ମିଳିବ। Thank you.